କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆମେ ଟଙ୍କିକିଆ ଲୋକ ଆପଣମାନଙ୍କୁ ସ୍ୱାଗତ କରୁଛୁ ମୋର 2 ଟଙ୍କିଆ ଭିଡିଓକୁ। ଆମେ ପୁରୀ ଗଲା ବାଟରେ ଚିନ୍ତା କଲୁ ଯେ ଟିକେ ରଘୁରାଜପୁର ଟିକେ ବୁଲି ଦେଇ ପଳେଇବୁ। ଆପଣମାନେ ଜାଣିଥିବେ ରଘୁରାଜପୁର ଗାଁ କଣ ପାଇଁ ପ୍ରସିଦ୍ଧ। ସାରା ଭାରତରେ କଳା ଆଉ ପଟ୍ଟଚିତ୍ର ପାଇଁ ପ୍ରସିଦ୍ଧ। ପିପିଲି ଯେମିତି ଗୋଟେ କାରୁକାର୍ଯ୍ୟ ପାଇଁ ପ୍ରସିଦ୍ଧ, ରଘୁରାଜପୁର ମଧ୍ୟ ଗୋଟେ କାରୁକାର୍ଯ୍ୟ ନିଜ ହାତରେ ସବୁ ତିଆରି କରନ୍ତି। ସେଠି ଆମର ଛୋଟ ଠାକୁର ଯୋଉ ଜଗନ୍ନାଥ ଠାକୁର ହୁଅନ୍ତୁ ବା ବିଭିନ୍ନ ପ୍ରକାର ପଟ୍ଟଚିତ୍ର। ଆଉ ସେଇଠି ମୁଁ ଯାଉଛି, ଦେଖେଇବି ଆପଣଙ୍କୁ। ଏତେ କିଛି ବର୍ଣ୍ଣନା କରିପାରୁନି, ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖେଇବି, ଖୁବ ଭଲ ଲାଗିବ। ଯୋଉ ମାନେ ଗୋଟେ କହିବାକୁ ଗଲେ ଏବେକା ଯୁଗରେ ସଂସ୍କୃତି ଆଉ କଳାକୁ ସମସ୍ତେ ଭୁଲିଗଲେ, କିନ୍ତୁ ସେଇ ଏକମାତ୍ର ଗାଁ ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ ସଂସ୍କୃତି ଆଉ କଳାକୁ ବଜାୟ ରଖିଛନ୍ତି ଏବଂ ସେ ମଧ୍ୟ ଇଣ୍ଟରନ୍ୟାସନାଲ ଆୱାର୍ଡ ମଧ୍ୟ ପାଇଛି। ଆମର ଟୋଟାଲ ଇଣ୍ଡିଆରେ ଇଣ୍ଟରନ୍ୟାସନାଲ ଆୱାର୍ଡ ପାଇଛି କଳା ଆଉ ପଟ୍ଟଚିତ୍ରରେ। ଚାଲନ୍ତୁ ଯିବା, ଦେଖିବା। ଥମ୍ବନେଲ୍ ଦେଖି ଆପଣ ଜାଣିପାରୁଥିବେ ଆମେ ଆସି ପହଞ୍ଚି ଯାଇଛୁ ରଘୁରାଜପୁର ଗାଁରେ। ଆଉ ଇଏ ଗୋଟେ ଏମିତି ଗାଁ, ଆପଣମାନେ ଜାଣିଥିବେ ପଟ୍ଟଚିତ୍ରରେ ପ୍ରସିଦ୍ଧ ଗାଁ। ତଥାପି ଏଇ ଜେନେରେସନରେ ଏଇ ଗାଁ ସେମିତି ତାର ପରମ୍ପରାକୁ ବଜାୟ ରଖିଛି। ପାରୁଥିବେ ପୁରା ପଛ ପୁରା ଯୋଉ ଭଳିଆ କାରିଗରୀ ଏଇଟା ହେଇଛି। ଆଉ ଗାଁରେ ସମସ୍ତେ ମଧ୍ୟ ପଟ୍ଟଚିତ୍ର କଳାକାର, ବହୁତ ବଡ ବଡ କଳାକାର ମଧ୍ୟ ଅଛନ୍ତି। ଆଉ ଏଠି ଠାକୁରଙ୍କ ଛୋଟ ଦେବାଦେବୀ ମାନଙ୍କର ଠାରୁ ଆରମ୍ଭ କରି ଏ ସମସ୍ତ ପ୍ରକାର ପଟ୍ଟଚିତ୍ର ତିଆରି ହୁଏ ଏବଂ ଛୋଟ ତାଳପତ୍ରର ମଧ୍ୟ, ତାଳପତ୍ର ସମସ୍ତ ପ୍ରକାର ପତ୍ରରେ ବେଦଲିପି, ଆପଣମାନେ ଜାଣିଥିବେ ବେଦଲିପି ଯୋଉଥିରେ ଲେଖା ହୁଏ, ସେଥିରେ ମଧ୍ୟ ପଟ୍ଟଚିତ୍ର ତିଆରି ହୁଏ। ଭିତରକୁ ଯିବା, ଦେଖିବା ଆସନ୍ତୁ। ପହଞ୍ଚି ଯାଇଛୁ ଆସିକି ପ୍ରଥମ ଘର ଏବଂ ଆମର ଜଣେ ମଉସା ତାଙ୍କର କାର୍ଯ୍ୟ ଚଲେଇଛନ୍ତି। ମଉସା, ଆପଣଙ୍କ ନାଁଟା କହିବେ?
ମୋ ନାଁ ଅବକାଶ ନାୟକ।
ଅବକାଶ ନାୟକ। ଏଇଟା କଣ ହଉଛି?
ତାଳପତ୍ର ଚିତ୍ର ଚାଲିଛି।
ତାଳପତ୍ର ଚିତ୍ର ଚାଲିଛି। ଦେଖିବେ ଟିକେ ଆପଣଙ୍କର ଘର କେତେ କେମିତି କଣ ପଟ୍ଟଚିତ୍ର।
ହଉ। ହଁ, ପଟ୍ଟଚିତ୍ର ତାଳପତ୍ର ଚିତ୍ର ଯୋଉଟା ପୁରୁଣା ଆମର ଏଜୁକେସନରେ ମୁନି ଋଷି ଆଶ୍ରମରେ ହଉଥିଲା, ସେଇ ଗୋଟାକ ବି ହଉଛି। କିନ୍ତୁ ସେତେବେଳରେ ଥିଲା ଗୋଟେ ପତ୍ର ଉପରେ ଡେସ୍କ୍ରିପସନ ସହିତ ଚିତ୍ର ହଉଥିଲା। ଏନେ ବର୍ତ୍ତମାନ କେବଳ ପଟ୍ଟଚିତ୍ର ଫଲୋ କରିକିରି ମ୍ୟାଟ ଟାଇପର ହେଇକି ତାଳପତ୍ର କେବଳ ଚିତ୍ର ହଉଛି। ଆଉ ଯୋଉ ଚିତ୍ର କି ପେଣ୍ଟିଂ ନୁହଁ, ସେଇଟା ପୁରା ଖୋଦେଇ ହେଇକି ହଉଛି।
ଚାଲନ୍ତୁ ଭିତରକୁ ଯିବା, ଦେଖିବା ମଉସା ଆମର କିଭଳି ତାଙ୍କର ସବୁ ରଖିଛନ୍ତି, କେମିତି ତିଆରି କରିବା ଏଇଟା କୁହନ୍ତୁ।
ଗଛରୁ କଟା ହେଇକି ଶୁଖିଲା ପରେ ପତ୍ରଟା କିଛି ଦିନ ଶୁଖିକି ଆମ ପାଖକୁ ଆସେ। ଆମେ ଡାଇରେକ୍ଟ ଗଛରୁ କାଟିକି ଆଣି ପାରୁନା, କାରଣ ତାଙ୍କର ଯେମିତି ବିଭିନ୍ନ କାଷ୍ଟ ସେଟିଂ ଅଛି, ଗଛ ଚଢିବା ବାଲା ଅଲଗା, ଗଛ ଚଢିକି ପତ୍ର କାଟିବେ, ଭୋଗେଇ ପକିଆ। ଆପଣ ଜାଣିଥିବେ ଓଡ଼ିଶାର ସେଇଟା ପୁରୁଣା କଳା ଗୋଟେ। ଚାଷୀ ପାଇଁ ପକିଆ ହୁଏ, ଭଗବାନ ପାଇଁ ଭୋଗ ପାଇଁ ଭୋଗେଇ ତିଆରି ହୁଏ, ମଣିଷ ପାଇଁ ପଟି ତିଆରି କରାଯାଏ ବସିବା ପାଇଁ। ସେଇମାନେ କଣ କରନ୍ତି ନା ପତ୍ରଟା କାଟିକି ଭଲ ବଛା ପତ୍ର, କାରଣ ସବୁ ପତ୍ର ଏଇ କାମରେ ଲାଗେନି।
ମାନେ ତାଳ ପତ୍ରରେ ବି ମାନେ ତାର ଅଛି।
ମିଡିୟମ ଅଛି।
ମିଡିୟମ ଅଛି।
ମିଡିୟମ ଅଛି। କୋଉ ପତ୍ରଟା ଆମ ଚିତ୍ର ପାଇଁ ଦରକାର, କୋଉ ପତ୍ରଟା ବାଣ ପାଇଁ ଦରକାର, କୋଉଟା ଭୋଗେଇ ପକିଆ ହେଇପାରିବ।
ଆଚ୍ଛା, ତାଳପତ୍ର ବି ତା ମିଡିୟମ। ଆମେ ଜାଣିଥିଲୁ କଣ ନା ତାଳପତ୍ର ତ ସେଇ ଗୋଟେ
ଯେକୌଣସି ତାଳପତ୍ର ତମେ ଯୋଉ ଭାବୁଛ ସେଇଟା ଯେକୌଣସି ତାଳପତ୍ର ନୁହଁ, କାରଣ ଗୋଟେ ଗୋଟେ ତାଳପତ୍ର ଲେଖନ କଲା ସବୁ ଚଡ଼ଚଡ଼ ବି ଫାଟିଯିବ।
ଏଇ ଯୋଉ ତାଳପତ୍ର, ଏଇଟା ହାଇ କ୍ୱାଲିଟି ଯୋଉ ଏଇଟା ମିଡିୟମ।
ହାଇ କନା, ଏଇଟା ମିଡିୟମ। ହାଇ ପୁରା ପାଟ ଯଦି ହେଇଯିବ, ଫାଟିଯିବ ପତ୍ରଟା। ତେଣୁ ତାର ତାକୁ ଆଣି ତାକୁ ଭଲସେ ଶୁଖେଇ ତାକୁ ପ୍ରିଜର୍ଭେସନ କରାଯାଏ। ଲିମ୍ବ ପତ୍ର ହଳଦୀରେ ବଏଲିଂ କରାଯାଏ। ତମକୁ କଲରଫୁଲ ଆର୍ଟିଫିସିଆଲ ଚିତ୍ର ଦେଖିଲେ ଭଲ ଲାଗିବ। ଏଇଟା ହଉଛି ଟ୍ରାଡିସନାଲ ଚିତ୍ର, ହେଲା।
ଏଇଟା ହଉଛି ପୁରା ଟ୍ରାଡିସନାଲ।
ପୁରା ଟ୍ରାଡିସନାଲ ତାଳ ପତ୍ରଟା ଆଉ କିଛି ନାହିଁ, ତାର ଟ୍ରାଡିସନାଲ ଚିତ୍ର ଯୋଉଥିରେ କି ତାର ପୁରା ଦଶମ ସ୍କନ୍ଦ କୃଷ୍ଣ ଯୋଉ ଭାଗବତ ଯୋଉ ଦଶମ ସ୍କନ୍ଦ ପୁରା ତା ଭିତରେ କରାଯାଇଛି।
ଏଇଟା ହଉଛି ଦଶମ ସ୍କନ୍ଦ।
ଦଶ ସ୍କନ୍ଦ, ଦଶମ ସ୍କନ୍ଦର ଗୋପଲୀଳା। ଦଶମ ସ୍କନ୍ଦ ଦି ଭାଇ, ଗୋଟେ ହଉଛି ଜନ୍ମରୁ କଂସ ମୃତ୍ୟୁ ତକ ହଉଛି ଦଶମ ଗୋପଲୀଳା। ତାପରେ ଆସିବ ଦ୍ୱାରିକା ଲୀଳା ଦ୍ୱିତୀୟ ଭାଗ।
ପୁରା ଏଇଟା କୋଉଥିରେ ମାନେ ଅଙ୍କା ହଉଛି କୋଉଥିରେ?
ଲେଖନରେ।
ଲେଖନ।
ଗୋଟେ ଆର୍ଟ ବନେଇବାକୁ କେତେ ସମୟ କଣ ଲାଗୁଛି, କେତେ ଦିନ କଣ?
ତାର ହିସାବ ନଥାଏ।
ସେମିତି ନଥାଏ ହିସାବ।
କରୁ କରୁ ଯେତେ ବାଟ ଗଲା, ଯେତେ ତମେ ଡିଟେଲିଂ କର, ଯେତେ ତାର
ତଥାପି ଏଇଟା ଏଇଟା ଯୋଉ କରିଛନ୍ତି।
ଇଣ୍ଟ୍ରିକେଟେଡ, ଯେତେ ଇଣ୍ଟ୍ରିକେଟେଡ କରିବ ତାର ସେତେ ସମୟ ସାପେକ୍ଷ ହବ। ଆଉ ଯେତେ ଛୋଟ ଜିନିଷ କରିବ ସେତେ ଅଧିକା ସମୟ ବସି ପାରିବନି, କାରଣ ଆଖି ଉପରେ ପୁରା ପ୍ରେସର, ହାତ ଉପରେ ନା, ବୟସ ସହିତ ଅଲଗା ନାହିଁ।
ବୟସ ବି ଥିଲା।
ଯିଏ ବି ତମ ବୟସ ହେଲେ ବି ତମେ ବି ପୁରା ଯୋଉ ଏକାଗ୍ରତା ଭାବରେ ବସି କଲା ଆସୁ ତମ ଆଖିରୁ ଲୁହ ଝରିଯିବ। ତେଣୁ ସମୟ ଅଧିକା ଦେଇପାରିବ ଅଳ୍ପ।
ତଥାପି ଏଇଟା ଯୋଉଟା କରିବାକୁ କେତେ ଦିନ ଏଇଟା ଲାଗିଥିବ?
7-8 ମାସ ଲାଗିବ।
ଏଇଟା 8 ମାସ ଲାଗିଥିବ।
ପାର୍ଟ ଟାଇମ କରାଯାଏ, ତେଣୁ ପୁରା ଦିନ ଯାକ କରାଯାଏନି। 2-3 ଘଣ୍ଟା ଯାଏ କରିକି ବନ୍ଦ କରାଯାଏ।
ଏଇଟା ଦେଖୁଥିବେ, ଦେଖିକି ଆପଣଙ୍କୁ ଲାଗୁଥିବ ଯେ ଏତେ ଛୋଟ ଚିତ୍ର, କିଛି କିଛି ନାହିଁ, କିନ୍ତୁ ଏଥିରେ ବୁଝିବାକୁ ବହୁତ କିଛି ଅଛି। ଆଉ ଏଇ ଗୋଟାଏ ଚିତ୍ର ତିଆରି କରିବାକୁ 8 ମାସ ସମୟ ଲାଗିଛି। ଆଉ ଭାବନ୍ତୁନି ଯେ ମିଛ କଥା ଚାଲିଛି ଏଇଟା ପ୍ରକୃତିରେ ସତ। ଯିଏ ତିଆରି କରିଛନ୍ତି ସିଏ ବି ବସିଛନ୍ତି ଆମ ପାଖରେ। ଆଉ ଏଇଟା ପୁରା ଛୋଟ, ପୁରା ଟିକି ନିକି, ପୁରା ଟିକି ନିକି, ଯୋଉଠି ଦେଖୁଥିବେ ଆପଣ, ପୁରା ଟିକି ନିକି କାରୁକାର୍ଯ୍ୟ ଏଇଠି ହେଇଛି।
ଦର୍ଶକ ଜାଣିପାରେନି, ସେ କେବଳ ତାର ଚିତ୍ର ଦେଖିକିରି କିନ୍ତୁ କାରିଗରକୁ ଦେଖିଲା ପରେ ଜଣା ପଡିଯାଏ ଗୋଟେ ଫିଗରର ଠିକ ପ୍ରପୋର୍ସନ ଅଛି ନା ନାହିଁ। ରଘୁରାଜପୁର ଫେମସ ହେଇଥାଏ ପଟ୍ଟଚିତ୍ର ପାଇଁ ଫେମସ ହେଇଥାଏ, କିନ୍ତୁ ତାଳପତ୍ର ଚିତ୍ର ପାଇଁ ନୁହେଁ। କାରଣ ତାଳପତ୍ର ପୁରୁଣା ଯୁଗର କଥା। ଏବେ କେବଳ ୟୁଜ କରାଯାଉଛି ହରସ୍କୋପ ପାଇଁ, ଆଉ ତାର କିଛି ନାହିଁ।
ଆଉ କିଛି ନାହିଁ, କେବଳ ସେଇ ଜାତକ ଲେଖା ପାଇଁ ହିଁ
ଆଉ ଜାତକ ଜାତକ ବି ବନ୍ଦ ହେଇଗଲାଣି ସବୁ।
ଏଥିରେ କମ୍ପ୍ୟୁଟରରେ ପେପରରେ ସବୁ ଲେଖିବ ସବୁ।
ପ୍ରିଣ୍ଟ କପି, କମ୍ପ୍ୟୁଟର ପ୍ରିଣ୍ଟ କପି ବାହାରି ଆସିଲାଣି। ତେଣୁ ଆଉ ଜାତକ ନାହିଁ, କେବଳ ଜାତକ। ଆଉ ଗୋଟେ ଥାଏ ନା, ଯୋଉ ଆମର ବିବାହର ବ୍ରତ ବେଳେ ମଉଳା ନିମନ୍ତ୍ରଣକୁ ଦିଆଯାଏ ତାଳପତ୍ର।
ଆଚ୍ଛା, ନିମନ୍ତ୍ରଣ ପତ୍ର ବି ତାଳପତ୍ରରେ ଦିଆଯାଏ।
ତାଳପତ୍ର ଦିଆଯାଏ, କିନ୍ତୁ ସାଙ୍ଗଟା ଦିନ କାଗଜରେ ଦିଆଯାଏ, କିନ୍ତୁ ମଉଳା ନିମନ୍ତ୍ରଣ ଆଉ ଜଗନ୍ନାଥଙ୍କ ନିମନ୍ତ୍ରଣ ତାଳପତ୍ର ଦିଆଯାଏ। ତାଳପତ୍ର ଏଇତିକି ବ୍ୟବହାର ଅଛି। ଯୋଉ ଜଗନ୍ନାଥଙ୍କ, ରଘୁରାଜପୁର ଜଗନ୍ନାଥଙ୍କ ଫେମସ ଶୈଳୀ ଯେ ଜଗନ୍ନାଥଙ୍କ ଚିତ୍ର ନିଯୋଗ ସହିତ ଆମ ଗାଁର ଲିଙ୍କ ଅଛି, ଯୋଉଟା କି 36 ନିଯୋଗରେ ଚିତ୍ର ସେବା ନିଯୋଗ।
ସେ ପଛ ପଟ୍ଟଚିତ୍ର ଟିକେ ଦେଖିବା।
ତା ଦେଖେଇଲା କେବଳ ସମସ୍ତେ ଜଗନ୍ନାଥ ପ୍ରେମୀ ନୁହନ୍ତି, ସମସ୍ତେ କୃଷ୍ଣ ପ୍ରେମୀ ନୁହନ୍ତି, ସମସ୍ତେ ରାମ ପ୍ରେମୀ ବି ନୁହନ୍ତି। ସେମାନଙ୍କ ପାଇଁ ବି ସେମାନଙ୍କର ଘରର ମୁତାବକ ପୌରାଣିକ ଚିତ୍ର, କିନ୍ତୁ ଆର୍ଟିଫିସିଆଲ ଚିତ୍ର ଯେ ନେଚର ଚିତ୍ର ନୁହଁ, ଏଇ ପୌରାଣିକ ଚିତ୍ରରେ ତାଙ୍କୁ ଚିତ୍ର କରାଯାଏ। ପଟ୍ଟଚିତ୍ର ତିନିଟା କଟନ କନାକୁ ତେନ୍ତୁଳି ମଞ୍ଜି ଅଠା, ତେନ୍ତୁଳି ମଞ୍ଜିରେ ଅଠା ତିଆରି କରିକିରି ପେଷ୍ଟ କରାଯାଏ। ତାପରେ ଖଡ଼ି ଚୁନା ଆଉ ଅଠା ପ୍ରଲେପ ଦିଆଯାଏ। ଶୁଖିଗଲା ପରେ ତାକୁ ଗୋଟେ ପଥର, ହାର୍ଡ ପଥରରେ, ଯୋଉ ଚାଉଳ ବଟା ବଗଡ଼ା ଶିଳ ପୁଆରେ ତାକୁ ଘଷିକି ପ୍ଲେନ କରାଯାଏ। ଯୋଉ ପ୍ଲେନ ଟା, ଯୋଉ ମେଟେରିଆଲ ଟା ବାହାରିଲା, ତାକୁ କହନ୍ତି ପଟା। ତାପରେ ଯୋଉ ଚିତ୍ର ହେଲା, ଯୋଉ ରଙ୍ଗ ଦିଆଯାଏ, ସମ୍ପୂର୍ଣ୍ଣ ନ୍ୟାଚୁରାଲ ଷ୍ଟୋନ କଲରରେ ଦିଆଯାଏ, ଯୋଉଟା କି ଆଧେସିଭ ଟା ପଇଥ ଗଛର ଅଠାକୁ ୟୁଜ କରାଯାଏ। ତଳଟା 7,000, ଉପରଟା 12,000।
ଏଇଟା ମାନେ ତଥାପି କେତେ ରେଞ୍ଜ ଯାଏ ଅଛି ଆପଣଙ୍କ ପାଖରେ ପଟ୍ଟଚିତ୍ର, ମାନେ ସବୁଠୁ ହାଇଏଷ୍ଟ?
ପଟ୍ଟଚିତ୍ର?
ଆଜ୍ଞା।
ପଟ୍ଟଚିତ୍ର 300 ଟଙ୍କାରୁ 30,000 ପର୍ଯ୍ୟନ୍ତ।
30,000 ପର୍ଯ୍ୟନ୍ତ। 300 ଟଙ୍କାରୁ ଷ୍ଟାର୍ଟିଂ, 30,000 ପର୍ଯ୍ୟନ୍ତ ଏଣ୍ଡିଂ।
ଏଣ୍ଡିଙ୍ଗ ମୋ ପାଖରେ।
ଆଚ୍ଛା, ଆହୁରି ତା ଉପରେ ଅଛି।
ତା ମାନେ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ପର୍ଯ୍ୟନ୍ତ ବି ଅଛି ପେଣ୍ଟିଂ। ତେଣୁ ଯେତେ ଇଣ୍ଟ୍ରିକେଟେଡ ଆଉ ଯେତେ ଡିଟେଲିଂ ତା ଉପରେ ଦିଆଯାଇପାରିବ।
ଦେଖିପାରୁଥିବେ, ଏଇ ଯୋଉ ପଟ୍ଟଚିତ୍ର ହେଇଛି, କେତେ ଡିଟେଲ ଭାବରେ, କେତେ ପୁରା ଆକୁରେଟ ଭାବରେ ଅଙ୍କନ ହେଇଛି। ଏବଂ ଏ ଯୋଉ କଲର ଟା ଯୋଉ ୟୁଜ ହେଇଛି, ଏଇଟା କୋଉ କଲର ସବୁ ୟୁଜ ହେଇଛି?
ପଥର, ପଥର।
ସବୁ ପଥର କଲର ୟୁଜ ହେଇଛି, ଷ୍ଟୋନ। ଏବେ ଫାଷ୍ଟ ଘରେ ଆମେ ବୁଲିକି ଆସିଲୁ, ମଉସାଙ୍କର କଥା ବସିକି ମଉସାଙ୍କଠୁ ବହୁତ କିଛି ଶିଖିଲୁ। ଏବେ ଆଉ କିଛି ଯିବା ଘର ମାନଙ୍କୁ, ସେଠି ଦେଖିବା। ଏଠି ଆମର ବିଶ୍ୱନାଥ ସ୍ୱାଇଁ ଆର୍ଟିଷ୍ଟ ଜଣେ ଅଛନ୍ତି, ଏଠିକି ଯିବା, ଦେଖିବା କଣ କଣ ସବୁ। ବିଶ୍ୱନାଥ ଭାଇଙ୍କ ପାଖରେ ଆସି ପହଞ୍ଚି ଯାଇଛୁ। ଅଲଗା ମଉସାଙ୍କ କତିରେ ଥିଲୁ, ଏବେ ଆଉ ଗୋଟେ ଦୋକାନ ଘରେ ଆସି ପହଞ୍ଚ। ଦୋକାନ କହିବା ତ ନା ଘର? ଘର।
ଘର।
ଏଇଟା ଦୋକାନ ନୁହେଁ, ଘର ଏଇଟା। ଆଉ ଗୋଟେ ଘରେ ଆସି ପହଞ୍ଚି ଯାଇଛୁ।
ସମସ୍ତଙ୍କର ଘର ମାନେ ଆଗରେ ସମସ୍ତଙ୍କର ଦୋକାନ ବି କହିଲେ ଚଳେ। ମାନେ ସମସ୍ତଙ୍କ ଘର ଆଗରେ ସମସ୍ତଙ୍କର ସପ୍ ଗୋଟେ।
ଆଜ୍ଞା, ଦେଖିପାରୁଥିବେ, ଏଇ ଘର ଭିତରେ ପଶୁ ପଶୁ କେତେ ଲାଇଟିଂ ଆଉ ମାନେ କଣ କହିଲେ, ପୁରା ଆଖି ପୁରା ମୋହି ନଉଛି। ଆଉ ଭାଇଙ୍କୁ କହିବି କିଛି କହିବେ ଆପଣଙ୍କର ଏଇ ଯୋଉ ଇଏ ବିଷୟରେ, ପଟ୍ଟଚିତ୍ର ଉପରେ, ଆଉ ସେଗୁଡା କଣ କେମିତି ଆମର?
ଏଇଗୁଡାକ ସବୁ ଲ୍ୟାମ୍ପ ସେଟ୍, ଯୋଉ ରୁମ ଲ୍ୟାମ୍ପ, ଆମର ଟେବଲ ଲ୍ୟାମ୍ପ ଯୋଉ ରହୁଛି, ସେଗୁଡାକ ସବୁ ଲ୍ୟାମ୍ପ ଏଗୁଡା।
ତା ଭିତରେ ବଲ୍।
ଆଜ୍ଞା, ତାପରେ ଆମର ଅଛି, ତାପରେ ଗୋଟେ କାଠର ଷ୍ଟାଣ୍ଡ ଅଛି। ଷ୍ଟାଣ୍ଡ ଦିହରେ ସବୁ ଆମର ପ୍ରୋସେସିଂ ଲାଗିଥିବ। ଆମର ଯେମିତିକି ଆମର ଅଛି, ଆମର ଷ୍ଟାଣ୍ଡ ଦେହରେ ଆମର ହୋଲ୍ଡର ଲାଗିଛି, ସବୁ ଲାଗି ତାର ଫାର ଲାଗିକି ଅଛି। ତା ଦେହରେ ବଲ୍ବ ଲାଗିବ, ତା ଉପରେ ଏଇଟା ଫିଟିଂ ହେଇଛି।
ଏଇଟା ତିଆରି କୋଉଥିରେ କେମିତି ହଉଛି?
ଲ୍ୟାମ୍ପ ସେଟ୍। ଏଇଟା ଆମର ଫାଇବର ଟା, ଆମର ପ୍ଲାଷ୍ଟିକ ଫାଇବର। ଆଉ ପ୍ଲାଷ୍ଟିକ ଫାଇବର ଟା ଘଷା ହେଇକି ତା ଉପରେ ଟସର ସିଲ୍କ ପଡୁଛି। ସିଲ୍କ ପଡିକି ତାରି ଉପରେ ଚିତ୍ର ହଉଛି।
କେତେ ଦିନ ଲାଗୁଛି ସେଥିରୁ ଗୋଟେ?
ଏଇଟା ଗୋଟେ ଗୋଟେ ବନେଇବାକୁ 7ରୁ 8 ଦିନ ଖଣ୍ଡେ ଲାଗିବ, ପ୍ରୋସେସିଂ କରିକି, ତାର ପୁରା ପ୍ରୋସେସିଂ କରି ବନେଇବାକୁ।
ପ୍ରାଇସ୍ କେମିତି କଣ ରହୁଛି?
ପ୍ରାଇସ୍ 1600 ପାଖାପାଖି ଆସୁଛି।
ଷ୍ଟାର୍ଟିଂ କେତେ?
ଷ୍ଟାର୍ଟିଂ 1200 1300 ଷ୍ଟାର୍ଟିଂ ଆସୁଛି। ଯୋଉ ଯୋଉ ହିସାବରେ କାମ ହିସାବରେ ଆପଣ କହିବେ, ସେଇ ହିସାବରେ ତାର ପ୍ରାଇସ୍ ଟା ପଳେଇ ଆସିବ।
1200ରୁ ଷ୍ଟାର୍ଟିଂ କରି ଯେ ହିସାବରେ କାମ 15,000, 20,000।
ଯୋଉ ହିସାବରେ, ଆଜ୍ଞା। 15,000, 20,000, ଆପଣ ଯେମିତି ପ୍ରକାର କାମ ଖୋଜିବେ ସେମିତି ପ୍ରକାର ମିଳିପାରିବ।
ଆଚ୍ଛା, ପଟ୍ଟଚିତ୍ର ଆପଣଙ୍କ ପାଖରେ କଣ ଯୋଉ ଏଇଟା ପୁରା ପଟ୍ଟଚିତ୍ର?
ଏଇଟା ଟୋଟାଲି ୟାକୁ ହିଁ କୁହନ୍ତି ପଟ୍ଟଚିତ୍ର।
ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ତିଆରି ହେଇଛି। ପୁରା ଆକୁରେଟ, ଛୋଟ ଛୋଟ ଟିକେ ଟିକେ ଜିନିଷ ବି କିଛି ଛଡା ହେଇନି। ଆପଣ ପାଖରୁ ଆସି ଦେଖିପାରିଲେ। କ୍ୟାମେରା ତ ଆପଣ ଦେଖିଥିବେ କିଛି ଅଲଗା, କିନ୍ତୁ ନିଜେ ଆସି ଯେତେବେଳେ ଦେଖିବେ ଆକୁ ଟିକି ନିକି ପୁରା ଯୋଉ ଭଳି ଭାବରେ କାରିଗର ହେଇଛି ଆଉ ପୁରା ଆକୁରେଟ ପଟ୍ଟଚିତ୍ର ଏଇଟା। ଏଇଟା ଫାଷ୍ଟ ଆମେ ଦେଖିଲୁ ପୁରା ବଡ ଭାବରେ, ପୁରା ବଡ ଫଟୋ ଏଇଟା ପଟ୍ଟଚିତ୍ରର।
ଏଇଗୁଡା କହିଲେ ଷ୍ଟୋନ କଲର।
ଏଇ ଷ୍ଟୋନ କଲର, ଏଇଥିରେ ସବୁ ଏଇ କଲର ତିଆରି ହଉଛି।
ଏଇଗୁଡା ସବୁ ନ୍ୟାଚୁରାଲ କାମ।
ଦେଖିପାରୁଥିବେ, ଏଗୁଡା ସବୁ ମାନେ କଣ କହିଲେ ପଥର କଲର ସବୁ। କିଛି ମାନେ କଣ ରେଡିମେଡ କଲର ନୁହଁ, ସେ ପଥର କଲର ସବୁ ତିଆରି ହେଇଛି। ଏ ଘରେ ନା, ଏ ଘର ଭିତରେ ଏପଟେ ବି ଆଉ ଗୋଟେ ଘର ଅଛି, ଯୋଉଥିରେ ଏଇ ଘରେ କେବଳ ପଟ୍ଟଚିତ୍ର, କେବଳ ପଟ୍ଟଚିତ୍ର ପୁରା ପରିପୂର୍ଣ୍ଣ ଏ ଘର। ଗୋଟେ ଦେଖିପାରୁଥିବେ, ସେଟା ବୋଧେ ତାଳପତ୍ରରେ ହେଇଛି ସେଇଟା।
ଆଜ୍ଞା, ଏଇଟା ତାଳ
ଏଇଟା ଦେଖିପାରୁଥିବେ, ପୁରା ତାଳପତ୍ରରେ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ଗାଁ ଲୋକ, ମଣିଷ, ପଶୁ ସବୁ ସେଇଥିରେ ମନ୍ଦିର ଆମର
ଏଇଟା ଆମର ଛଅଟା ଋତୁ ଉପରେ ହେଇଛି। ଯେମିତି ବର୍ଷା ଋତୁ, ଗ୍ରୀଷ୍ମ ଋତୁ, ଶରତ ଋତୁ, ହେମନ୍ତ ଋତୁ, ଏଇଟା ପୁରା ସିଜିନ ଉପରେ ହେଇଛି। ଆମର ଏଇଟା କୃଷ୍ଣଙ୍କ ଲୀଳା ଉପରେ ସିଜିନ ଟା ପୁରା ବନିଆ ହେଇଛି। ଯେମିତି ଆମେ ଯେମିତି ଖରା ଟାଇମରେ ଆମେ ଯେମିତି ଗାଧାଉ ପୋଖରୀରେ ଯେମିତି କରୁ, ସେମିତି କୃଷ୍ଣଙ୍କର ଲୀଳା ଅନୁସାରେ ସେଟା ସେମିତି, ଯେମିତି ଯମୁନା ସେମିତି କୃଷ୍ଣ ଗାଧାନ୍ତି, ଦୋଳି ପୂର୍ଣ୍ଣିମାରେ ଯେମିତି ଝୁଲନ୍ତି, ସେମିତି ସବୁ ସେଇଟା କୃଷ୍ଣଙ୍କ ଷ୍ଟୋରି ଉପରେ।
ଏଇ ଯୋଉ ତାଳପତ୍ର ଚିତ୍ରଟା ଦେଖିପାରୁଥିବେ, ଆକୁ ଖାଲି ସେମିତି ଚିତ୍ର ଦେଖିକି ଭାବିବେନି ଯେ ଏଇଟା ଖାଲି ସେମିତି ଚିତ୍ର ହେଇଛି। ଆ ପଛରେ ବହୁତ କିଛି କାରଣ ଅଛି, ଦେଖିପାରୁଥିବେ। ଆଉ ଭାଇ ଯେମିତି ଆମର କହିଲେ କି ଟୋଟାଲି ଚିତ୍ରଟି ପୁରା ଛଅଟି ଋତୁକୁ ନେଇକି ହେଇଛି ଏବଂ ଏଥିରେ ବୋଧେ ଋତୁର ନାଁ ବି ବର୍ଣ୍ଣିତ ହେଇଛି। ଦେଖନ୍ତୁ, ବର୍ଷା ଋତୁ, ସେପଟେ ଗ୍ରୀଷ୍ମ ଋତୁ, ଏମିତି ସବୁ ନାଁ ଦେଖନ୍ତୁ, ଶରତ ଋତୁ, ସବୁ ଋତୁ ଅନୁସାରେ ସେଇଟା ସବୁ ଚିତ୍ର ହେଇଛି। ଆଉ ମାନେ କହିବାକୁ ଗଲେ ପୁରା ମାଇଣ୍ଡ ପୁରା ମାନେ ପୁରା ଖଟେଇକି ସବୁ ଚିତ୍ର ହେଇଛି। ସେମିତି ନୁହଁ କି ଅନାମନା ଦୁନିଆ ଯାହା ବି ଚିତ୍ର ଟିକେ ସୁନ୍ଦର ଲାଗିଲା ସେଟା। ସେଟା ସବୁ ପଟ୍ଟଚିତ୍ର ରିଜିନ ଅଛି। ଏଠି ଦେଖୁଥିବେ, ମାଙ୍କର ଆମର ଚିତ୍ର ହେଇଛି, କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ସୁନ୍ଦର ସବୁ ସୁନ୍ଦର ସୁନ୍ଦର ସବୁ ଲ୍ୟାମ୍ପ, ଘର କରଣା ଜିନିଷ ପାଇଁ, ଆପଣ ଘରେ ସଜେଇବା ପାଇଁ ବି ମଧ୍ୟ ଭାଇଙ୍କ ପାଖକୁ ଆସିବେ, ଦେଖିବେ, ଆପଣ ନିଜେ ସବୁ ନିଜେ ଦେଖିବେ। ଏଇ ଆସନ୍ତୁ ଏଇ ଗାଁକୁ, ଆପଣ ଘର ପାଇଁ ପୁରା ସୁନ୍ଦର ସୁନ୍ଦର ଜିନିଷ ଘର କରଣା ପାଇଁ ପାଇବେ। ମେନ୍ ତ କହିବାକୁ ଗଲେ ପଟ୍ଟଚିତ୍ର ପାଇଁ ଫେମସ ରଘୁରାଜପୁର, ସାରା ଭାରତରେ ଖ୍ୟାତି ଅର୍ଜନ କରିଛି। ଏଇଟା ବି ଗୋଟେ ମଧ୍ୟ ସୁନ୍ଦର ପଟ୍ଟଚିତ୍ର।
ଏଇଟା କୃଷ୍ଣ ଲୀଳା ପୁରା। କଂସର ଆସିଲେ ଯୋଉ ବାଣୀ ଆସିଲା ଯେ ତମ ଅଷ୍ଟମ ପୁତ୍ର ଯୋଉ ଆମର ବଧ କରିବ ଆପଣଙ୍କୁ। ତାପରେ ଏଇଟା ତାଙ୍କୁ କାରାଗାର ଭିତରେ ଡାଳିଦେଲେ, ମାନେ ପସେଇଦେଲେ। ପସେଇ ଦେଲା ପରେ କୃଷ୍ଣ ଜନ୍ମ ହେଲେ। ତାପରେ ତାକୁ ନେଇକି ଗଲେ, ତାକୁ ଏକ୍ସଚେଞ୍ଜ ହେଲା। ଏକ୍ସଚେଞ୍ଜ ହେଲା ପରେ ପୁତନା, ଏମିତି ପୁରା ପୁରା କୃଷ୍ଣଙ୍କ ଷ୍ଟୋରିଟା ହେଇଛି। ଆଉ ଏପଟ ସେପଟ ଦଶ ଅବତାର ହେଇଛି, ଆଉ ମଝିରେ ରାସଲୀଳାଟା ହେଇଛି। ଆଉ ଏଇଟା ଗୋପୀଙ୍କର ଅଲଗା ଅଲଗା ଡ୍ୟାନ୍ସିଂ ପୋଜଟା ହେଇଛି।
ରାଷ୍ଟ୍ରପତି ଯିଏ ଥିଲେ, ତାଙ୍କ ଠାରୁ ମଧ୍ୟ ଭାଇଙ୍କର ବାପା, ଯିଏ ନିଜ ବାପା, ସିଏ ମଧ୍ୟ ସମ୍ମାନିତ ହେଇଥିଲେ ଏଇ ପଟ୍ଟଚିତ୍ର ପାଇଁ ଏବଂ ପୁରସ୍କାର ମଧ୍ୟ ପାଇଥିଲେ। ଆଉ ସେମିତିରେ ବି ଆପଣ ମାନେ ଭାବନ୍ତୁ, ରଘୁରାଜପୁର କେତେ ଫେମସ ଗାଁ ଏଇଟା, ପୁରା ମାନେ ଅନସିନ୍ ଗାଁ ହେଇକି ରହିଛି, ଲୁଚିକି ରହିଛି ପୁରା ଓଡିଶା ଭିତରେ।
ସୀତାରମଣ ବି ଆସିଥିଲେ ଘରକୁ, ଭିଜିଟ ବି କରିଥିଲେ, ସେଇ ଫଟୋ ଅଛି ବି ତାଙ୍କର।
ସୀତାରମଣ ବି ଆସିଥିଲେ। ଏଇଠି ଦେଖନ୍ତୁ, ଆମର ଫାଇନାନ୍ସିଆଲ ମିନିଷ୍ଟର ଯିଏ, ସେଣ୍ଟ୍ରାଲ ଫାଇନାନ୍ସ ମିନିଷ୍ଟର ସୀତାରମଣ ବି ଏଠିକି ଆସିଥିଲେ।
ଆଉ ଆମର ସିଙ୍ଗାପୁର ରାଷ୍ଟ୍ରପତି ବି ଏବେ ଆସିଥିଲେ, ଭିଜିଟ କରିକି ଯାଇଛନ୍ତି।
ଏବେ ଆସିଥିଲେ ରିସେଣ୍ଟଲି ଭୁବନେଶ୍ୱର।
ରିସେଣ୍ଟଲି ଆସିଥିଲେ ଆଉ ଗାଁକୁ ଭିଜିଟ କରିକି ଯାଇଛନ୍ତି। ଆଉ ପଟ୍ଟଚିତ୍ର ତ ଉପରେ ବହୁତ କିଛି ଅଛି, ଆପଣଙ୍କୁ ଦେଖିବାକୁ ହେଲେ ବହୁତ କିଛି। ଯେମିତି ଏଇଟା ଜଗନ୍ନାଥଙ୍କର ସୁନାବେଶ ଅଛି, ସୁନାବେଶ ଏପଟ ସେପଟ ଦଶ ଅବତାର ଅଛି, ସେମିତି କୃଷ୍ଣ ଲୀଳା।
ସବୁଠାରୁ ସ୍ମଲ ପ୍ରାଇସ୍ କେତେରୁ ଷ୍ଟାର୍ଟିଂ କି କେତେ ପର୍ଯ୍ୟନ୍ତ ହାଇଏଷ୍ଟ?
ଆମର ସବୁଠାରୁ ସ୍ମଲ ପ୍ରାଇସ୍ ହଉଛି 20 ଟଙ୍କାରୁ ଷ୍ଟାର୍ଟ।
20 ଟଙ୍କାରୁ ଷ୍ଟାର୍ଟ।
20 ଟଙ୍କାରୁ ଷ୍ଟାର୍ଟ ହଉଛି। 20 ଟଙ୍କାରୁ ଆମର 8 ଲକ୍ଷ, 10 ଲକ୍ଷ ପର୍ଯ୍ୟନ୍ତ ବି ଆମର ପେଣ୍ଟିଂ ଅଛି।
ଆଚ୍ଛା, ଏଇଟା ଯୋଉ ଏଇ ପଟ୍ଟଚିତ୍ରଟା କେତେ ଆର ପ୍ରାଇସ୍ ଆସିବ?
ଏଇଟା 8 ଲକ୍ଷ ଟଙ୍କା ଅଛି।
8 ଲକ୍ଷ ଟଙ୍କା ସବୁଠୁ ହାଇଏଷ୍ଟ ପ୍ରାଇସ୍।
ହାଇଏଷ୍ଟ ପ୍ରାଇସ୍ ଏଇଟା ଆମର ଆୱାର୍ଡ କାମଟା ଏଇଟା ଅଛି।
ଆଚ୍ଛା, ସୁନ୍ଦର ସୁନ୍ଦର କେଟିଲ ବି ଥୁଆ ହେଇଛି। କେଟିଲ ଉପରେ ମଧ୍ୟ ମାନେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆଉ
ମେନ୍ ଜିନିଷଟା ଏଇଟା।
ଏଇଟା ଯୋଉ କଲର ନା?
ଏଇଟା ଆମର ୱାଟର କଲରଟା, ଏଇଟା ପୁରା ପୁରା ଷ୍ଟୋନ କଲର। ଆମେ ଗୋଟେ କାଢି ଦଉଛୁ ଲାଗୁଛି।
ଏସବୁ ପ୍ରାକୃତିକ କଲର ଏସବୁ ପଟ୍ଟଚିତ୍ର ତିଆରି ହଉଛି ପୁରା ଷ୍ଟୋନ କଲରରେ, କିଛି ମାନେ କିଣା କଲର ନୁହଁ କି ମାନେ କେମିକାଲ, ବିନା କେମିକାଲ ମିଶା କଲର। ଆଉ ଦେଖିପାରୁଛ କେତେ ସୁନ୍ଦର, ଏ ଘରକୁ ଆସିଲେ ମାନେ କେତେ ପୁରା ମନ ମୋହି ନେଉଛି ଘର।
ଅଲଗା ଅଲଗା ପ୍ଲାଣ୍ଟ ରହିଛି ଏଠି।
ଭାଇଟା
ଇଏ ଗୋଟେ ପ୍ରକାର ହେଇଛି, ଇଏ ଗୋଟେ ପ୍ରକାର ରହିଛି, ଇଏ ଗୋଟେ ଡିଜାଇନିଂ ରହିଛି, ଇଏ ଗୋଟେ ଡିଜାଇନିଂ ରହିଛି। ସବୁ ଅଲଗା ଅଲଗା ଡିଜାଇନିଂ ରହିଛି।
ଦେଖନ୍ତୁ, କବାଟରେ ମଧ୍ୟ ପୁରା ସୁନ୍ଦର କାରୁକାର୍ଯ୍ୟ। ଯିଏ ମାନେ ଟୁରିଷ୍ଟ ଧର ଆସିବେ, ହଠାତ୍ ତାଙ୍କର ମାନେ କିଛି ମାନେ ପୁରା ଘର ବୋଲି ଯେମିତି କିଛି ନ ଭାବିବେ, ପୁରା ମାନେ ପୁରା କାରୁକାର୍ଯ୍ୟରେ ଭର୍ତ୍ତି ଏ ଘର ପୁରା। ପୁରା ସୁନ୍ଦର ଚିତ୍ର ହେଇଛି। ବୋତଲ, ମଦ ବୋତଲ ଫୋପାଡ଼ି ଦଉଛନ୍ତି। ଦେଖନ୍ତୁ, ଇଏ ହଉଛି ସେଇ ମଦ ବୋତଲ, ବିୟର ବୋତଲ, ସେଇଥିରେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଛୋଟ ଛୋଟ ବୋତଲ ବି ଅଛି। ସେ ମଉସାଙ୍କ ଘରେ ଦେଖଉଥିଲେ ଯୋଉଟା ଛୋଟ ବୋତଲ, ସିଏ ବି ମାନେ ସୁନ୍ଦର କାରୁକାର୍ଯ୍ୟ ହେଇଛି।
ଏଇଟା ପୋଲାଙ୍ଗ।
ଚାବିରିଙ୍ଗ।
ଏଇଟା ଚାବିରିଙ୍ଗ, ଏଇଟା 20 ଟଙ୍କା।
ଚାବିରିଙ୍ଗ ହେଇଛି।
କରିକି ଫୋପାଡ଼ି ଦଉଛୁ। ପେଟି ଫେଟି ଯେମିତି ଆମେ ୟୁଜ କରିକି ଫୋପାଡ଼ି ଦଉଛୁ, ଆମେ ତାକୁ ୟୁଜ କରିକି ଫୋପାଡୁନୁ। ଏଗୁଡା ସବୁ ପେପର ମାର୍କସ ଗୁଡାକ ଏଗୁଡାକ।
ଏ ସବୁ ପେପରରେ ତିଆରି।
ପେପରରେ ତିଆରି। ଯେମିତି ଆମେ ନ୍ୟୁଜ ପେପର ଆଜି ଆସିଲା, ଆମେ ତାକୁ ଖାଇଦେଲୁ, ତାକୁ ଫୋପାଡ଼ି ଦେଲୁ। ଆମେ ସେଗୁଡାକ ଫୋପାଡ଼ିବୁନୁ। ଗୋଟେ ଜାଗା ଷ୍ଟ୍ରକ୍ କରିକି ତେନ୍ତୁଳି ମଞ୍ଜି ତାକୁ ପାଉଡର କରିକି ଆମେ କଣ କରିବୁ, ତାକୁ ରାନ୍ଧିବୁ। ରାନ୍ଧିଲା ପରେ ଆମେ କଣ କରିବୁ, ଆମର ଗୋଟେ ମାଟିର ସେପ୍ ଅଛି। ମାଟିର ସେପ୍ ଉପରେ ଆମେ ତାକୁ 15ରୁ 20 ଲେୟାର ଲଗେଇକି ଏମିତି ସେପ୍ ବାହାର କରିବୁ। ତାପରେ ଗୋବର ଆଉ ମାଟି ଚକଡିକି ଏଇ ସବୁ ମୁହଁ, ଆଖି, କାନ ସବୁ ଫେସ୍ ବାହାର କରିବୁ। କଲା ପରେ ୟା ପରେ ଚିତ୍ର ହବ।
ଭାଇ, ପୁରା ଗାଁ ଟା ପୁରା ଭାଇ ମେଳା ଗାଁ, ମାନେ ବହୁତ ଗୁଡିଏ ଦୋକାନ, ସରି ଦୋକାନ ନୁହେଁ ତ ପୁରା କହିବାକୁ ଗଲେ ଘର। ଏମିତି ସବୁ ଘର ହେଇଛି। ଏଇ ଘର ଭିତରେ ଏମିତି ସବୁ ମାନେ କଣ କହିଲେ, ଘର ଭିତରେ ସେ ସବୁ ତିଆରି କରନ୍ତି ତାଙ୍କର। ଆଉ ଏପଟେ ପୁରା ଏମିତି ମେଳା ପଡିଛି। ଆମେ ସେପଟେ ବୁଲିକି ଆସିବା, ସେପଟେ ରୋଡରେ ଆମେ ସେମିତି ବୁଲିକି ଆସିବା। ଆଉ ହିଁ କେଳୁଚରଣ ଯିଏ ମହାନ ପୁରୁଷ, ସେ ଜନ୍ମଗ୍ରହଣ କରିଥିଲେ। ହେଲା କି ଏଇଠି ଦେଖିପାରୁଥିବେ କାର୍ଯ୍ୟ ଆଉ।
ଇଏ ହେଇଛି ସେଇ ରସ ଆଲୁମିନିୟମ ଯୋଉ କଳସ।
ଆଚ୍ଛା, ଇଏ ବି ସେଇ ରସର। ଦେଖନ୍ତୁ, ରସର ସବୁ ମାନେ ଯଦି ଯୋଉ ପାତ୍ର ଆମେ ଦେଖୁଛେ, ତାରି ଉପରେ ଏସବୁ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆଉ ଗାଁ ଟା ତ ପୁରା ପଡିଛି ପୁରା ମେଳା ଭଳିଆ ଗାଁ। ଆଉ ଗୋଟେ ଭଲ କାର୍ଯ୍ୟ ଦେଖଉଛି, ଏଇଟା ଦେଖୁଥିବେ ପୁରା ପଥରର। ଏଇଟା ପୁରା ପଥରର, ପଥରରେ ହେଇଛି ତିଆରି। ଦେଖନ୍ତୁ ଯୋଉ ସିଷ୍ଟମ ହେଇଛି, ଏଇଟା ପୁରା ପଥର, କାଠ ନୁହେଁ। ଏଇଟା ପୁରା ମନ୍ଦିର ହେଇଛି। କବାଟ ବି ଏମିତି ଦେଖନ୍ତୁ ତାର ସିଷ୍ଟମ ହେଇଛି।
ନୀଳ ଚକ୍ର ସେଠି ପଡିଛି।
ଆଉ ନୀଳ ଚକ୍ର ବି ଆମର ଏଠି ପଡିଛି।
ନା ସେଟା।
ପୁରା ମନ୍ଦିର ଏଇଟା ହେଇଗଲା।
ଏଠି କବାଟ ଖୋଲା।
ବନ୍ଦ ହେଲା, କବାଟ ଖୋଲା ହେଲା।
ଏଇ କାଶରେ ଅଛି ସିନ୍ଦୁର ଫତା।
ପୁରା ସୁନ୍ଦର ପୁରା ସବୁ ହେଇଛି। ଆଉ ଏଇଠି ଦେଖନ୍ତୁ, ଏଇ ଛୋଟ ଛୋଟ ଯୋଉ ତାଳ ପତ୍ରରେ। ଆଚ୍ଛା, ଏଇଟା କଣ ଯୋଉ ଘରେ ଏଇଟା କଣ କରା
ତ ଠାକୁରଙ୍କର।
ଠାକୁରଙ୍କ ପାଖରେ ରଖା ହୁଏ ଏଇଟା?
ତିନି ଠାକୁର କରାହେଇଛନ୍ତି। ଇଏ ସେ ତାଳ ପତ୍ର କାଟିକି।
ଏଇଟା ଯୋଉ କୁଲା ହେଇଛି, ପୁରା ପେପରରେ କୁଲା ହେଇଛି
ପଥର
ଇଏ ପେପରରେ।
ଏଇଟା ପୁରା। ଇଏ ବି ସବୁ ପେପରରେ। ଦେଖନ୍ତୁ, ପରୀକ୍ଷିତ ମହାରାଣାଙ୍କ ଘରକୁ ଆଉଛେ ଆମେ ଯିବା।
ଓଡିଆ ଆସିଲେ।
ଏଇଟା ମାନେ ଗାଁ, ଏଠି ଆମର ଓଡିଆ ଲୋକମାନେ କଣ କହିଲେ ଏତେ ଆସନ୍ତିନି। ମାନେ ଓଡିଆ ଲୋକ କହିବାକୁ ଗଲେ ଆମ ଓଡିଆ ଲୋକ ପ୍ରାୟ ଜାଣି ବି ନାହାନ୍ତି ରଘୁରାଜପୁର ଗାଁ କଣ। ମାନେ ଦେଖନ୍ତୁ,
ଓଡିଆ ଲୋକ ପ୍ରାୟ ଆସନ୍ତିନି।
ମାନେ ଆମେ ବି ନିଜେ ଜାଣିନଥିଲୁ, ଆମେ ବି ଏମିତି ଭିଡିଓ ଦେଖିକି ଏମିତି ଆସିଲୁ। ଆଉ କହିବାକୁ ଗଲେ ଅଧିକା ବାହାର ଫରେନ ଆଉ ଟୁରିଷ୍ଟ ମାନେ ହିଁ ଅଧିକା ଆସୁଛନ୍ତି। ମାନେ ଦେଖ, ମାନେ ଆମ ନିଜ ଘରେ କହିବାକୁ ଗଲେ ନିଜ ଓଡିଶାରେ ଆମ ନିଜ ମାନେ ଇଏ ହେଇକି ଆମେ ଜାଣିପାରୁନୁ, କିନ୍ତୁ ବାହାର ଲୋକ ଆସି ଅଛନ୍ତି। କିଛି ନାହିଁ, ଆମେ ଆଜି ଆସିଛୁ, ପୁରା କଭର କରିବୁ ରଘୁରାଜପୁର ଗାଁକୁ। ଆଉ ଭାଇ, ଆପଣଙ୍କ ନାଁଟା ଟିକେ କହିଦେଲେ।
ମୋ ନାଁ ସିପୁନ।
ସିପୁନ। ଆମେ ସିପୁନ ଭାଇଙ୍କ ଘରେ ଆସି ପହଞ୍ଚି ଯାଇଛୁ। ଦୋକାନ ତ କହିବାନି, ଏଇଟା ହଉଛି ଘର।
ଘର ତ
ଘର, ଏଇଟା ହଉଛି ସମସ୍ତଙ୍କ ଘର। ଘରେ ହିଁ ସେମାନେ ତାଙ୍କର
ସୋରୁମ ହେଇଛି ଆମର ସବୁ, ପଛକୁ ଘର ଗୁଡାକ ଅଛି। ଆଉ ଗେଷ୍ଟ ଆସୁଛନ୍ତି ନା ଘର ଭିତରକୁ, ତ ଗେଷ୍ଟ ଗୁଡା ସମସ୍ତେ ଚପଲ ଫପଲ ପିନ୍ଧି ଯାଉଛନ୍ତି। ଆଉ ଓଡିଆ ଯେହେତୁ ଆମର ଗୋଟେ କଳା ସଂସ୍କୃତି ଅଛି, ଆଉ ଚପଲ ପିନ୍ଧିକି ତ ଆମ ଘରକୁ ଯାଇପାରିବେନି।
ଓ ସରି।
ବର୍ତ୍ତମାନ ଏଇଟା କାମ ଚାଲିଛି।
ରାଧାକୃଷ୍ଣ ଯୁଗଳ ଚାଲିଛି।
ରାଧାକୃଷ୍ଣଙ୍କ ପ୍ରେମୀ ଯୁଗଳ।
ହଁ।
ପ୍ରେମୀର ଯୁଗଳ। ଆଗ ତ ରାମ ଲକ୍ଷ୍ମଣ ସୀତା ଦେଖିଥିବେ।
ହଁ।
ସାମ୍ନାରେ ବାବୁ କରିଛନ୍ତି।
ଆଚ୍ଛା।
ଆମ ବାବୁ, ମୁଁ, ମୋ ପୁଅ କରିଛୁ ସେଇଟା।
ତିନି ଜଣ।
ମୋ ବଡ ପୁଅ, ଇଏ ଦିଅର। ଇଏ ପଟ୍ଟଚିତ୍ର କାମ।
ଏଇଟା କଣ ମାନେ?
ଇଏ ପୁରୁଣା କାମ।
ପଟ୍ଟଚିତ୍ରଟା କଣ ଅଛି?
ମାନେ ଆର ଥିମ୍ ଟା କଣ?
ଥିମ୍ ଟା କଣ ବାସ୍?
ଆର ହଉଛି ଇଏ ପଡିଛି ଟସର କପଡା, କପଡା ଉପରେ ତାପରେ ପ୍ଲାଇ ଉପରେ ପକେଇଥିଲୁ, ପ୍ଲାଇଟା ନଷ୍ଟ ହେଇଗଲା। ବହୁତ ଦିନ ପଡିଲା, 20 ବର୍ଷ। ଇଏ କଣ ଇଏ
ଚୈତନ୍ୟ ମହାପ୍ରଭୁଙ୍କର ଥିମଟା।
ହଁ, ଏଇଟା ଆମର ମଠ ଦେଖିଥିବେ, ଇସ୍କନ ମଠ। ଇସ୍କନ ମଠ ସେଇଟା ଆମର ଅଛି। ବଢେଇ ଠାକୁରାଣୀ, ଭାର୍ଗବୀ ନଦୀ ଆମର ତିନି ମୁହାଣୀ ଭାର୍ଗବୀ ନଈ। ସେ ବି ଋଷି, ଭାର୍ଗବୀ ଋଷି, ସିଏ ବସିଛନ୍ତି, ତପସ୍ୟା କରୁଛନ୍ତି। ଆଉ ତାଙ୍କର ଏଇଟା ଷ୍ଟୋରି ବନିଆ ହେଇଛି।
ପୁରା ଷ୍ଟୋରିଟା ବନିଆ ହେଇଛି।
ଚୈତନ୍ୟ ଭଗବାନ ସିଏ ଆସିକି ବାହା ହେଇଛନ୍ତି, ତାଙ୍କର ବାହାଘର, ପୁଣି ଶିକ୍ଷା ଦେଇଛନ୍ତି, ଏଇ ସବୁ ଯାକ ତାଙ୍କର ଅଛି।
କମ୍ପ୍ଲିଟ ହେଲା ବେଳକୁ 4.5 ମାସ ଲାଗିଛି।
ଆଚ୍ଛା, ଏଇ
ଏ ଗୋଟେ ଆର୍ଟ 4.5 ମାସ ଲାଗିଛି।
4.5 ମାସ। କାମଟା ଦେଖୁନାହାନ୍ତି, ପୁରା ଡିଟେଲିଂ କାମ ଗୁଡା ଦେଖନ୍ତୁ।
ମୁଁ ଆଉ ଥରେ ବି କହିଥିଲି, ଏବେ ବି କହୁଛି ଯେ ନର୍ମାଲ ଖାଲି ୟାକୁ ଦେଖି ଚିତ୍ର ବୋଲି ଭାବନ୍ତୁନି, ସବୁ ଚିତ୍ରରେ ତା ବିହାଇଣ୍ଡ ରେ ବହୁତ ବଡ ଷ୍ଟୋରି ବି ଅଛି।
ବୋଇତ ବନେଇ ଦେଖନ୍ତୁ, ବୋଇତ ହଂସ ଗୋଟେ ପଟା ପଡିଛି, ତା ଦେହରେ ଡିଜାଇନ ହେଇଛି, ମାଳି ଲାଗିଛି, କୁମ୍ଭ ଲାଗିଛି, ସବୁ ପ୍ରକାର ଡିଜାଇନ ମିଶିକି
ଇଏ ସବୁ ବି ସେଇ ମାନେ କଣ କହିଲେ ଯୋଉ ଷ୍ଟୋନ କଲର ସବୁ ମାନେ
ସବୁ ନ୍ୟାଚୁରାଲ।
ଏଇଟା ନ୍ୟାଚୁରାଲ କଲର ରେ ହେଇଛି।
ପୁରା ନ୍ୟାଚୁରାଲ କଲର।
ପ୍ଲାଇଟା ଖରାପ ହେଇଗଲା, 20 ବର୍ଷର କାମ। ସେ ଗୁଜୁରାଟରେ ଚାକିରି କରୁଥିଲେ, ପଳେଇଗଲେ, କାମଟା ଷ୍ଟାର୍ଟ କରିଦେଇକି ପଳେଇଲେ। ଯେତେବେଳେ ଏଇ ଯୋଉ ମୁଣ୍ଡ ଭିତରେ ଭରି କରିବା ପାଇଁ ମିନିମମ୍ ତାକୁ ଲାଗିଥିବ 2 ମାସ କି 3 ମାସ କି ବର୍ଷେ, ତାଙ୍କର ଆଇଡିଆ ଖର୍ଚ୍ଚ କରିକିରି। ଦିନେ ଛିଡା ହେଲେ 5 ଘଣ୍ଟା। ଆସୁଛୁ ବାଟରୁ ଆମେ ଘରକୁ, ଆମର ନଈ ପାଖରେ ତିନି ମୁହାଁଟି ଛିଡା ହେଲେ। ଯେହେତୁ ବାତ୍ୟା ଆମର ତ ଏବେ ହେଲା 2018ରେ, ଇଏ 20 ବର୍ଷର କାମ ମୁଁ କହୁଛି। ସେତେବେଳେ ଗଛ ପତ୍ର ସବୁ ଥିଲା। ସିଏ ନେଇକି ବାହାରେ ଛିଡା ହେଇକି ମାନେ ଏମିତି ଷ୍ଟଡି କଲେ ଯେ ମୁଁ ଆଜି ଗୋଟେ କଣଟା ଗୋଟେ। ସେତେବେଳେ ନଈ ଆମର ବଡ ଥିଲା, ନଈ ବର୍ତ୍ତମାନ ଛୋଟ ହେଇଗଲାଣି। ସେପଟେ ଗଛ ବହୁତ ଥିଲା, ନଡିଆ ଗଛ ଥିଲା, ସବୁ ଥିଲା। ଏବେ ଗଛ ପୁରା କମିଗଲେଣି ନା, ସେତେବେଳେ ଗଛ ଥିଲା। ଇଏ ସେଇ ସମୟରେ ଡିଜାଇନ ମାନେ ସିଏ ଆର୍ଟ କରିଛନ୍ତି, କରିକି ଖାଲି ବଙ୍କା ବନକି କରିକି ରଖିଦେଇଥିଲେ। ବର୍ତ୍ତମାନ ସେ ଗୁଜୁରାଟ ରଫ ରେ କଲର ଦେଇ ଦେଇକି ରଖିଥିଲେ।
ମାନେ ସେମିତି ରଫ ରେ ଖାଲି କରି
20 ବର୍ଷ କାମ ପଡିଥିଲା, କିଛି ହେଇନି। ବ୍ଲାକ୍ ଲାଇନ କେବଳ ଚଲେଇଲେ ଏବେ। ଏବେ 2 ମାସ ହେଲାଣି ବ୍ଲାକ୍ ଲାଇନ ଚଲେଇଛନ୍ତି, ଧଡି କଲେ 2 ମାସ ହେଲାଣି। ସେ କାମ କେବଳ ଏଇଟା ଯେତିକି ଯାହା ଯୋଉଟା ହେଇଥିଲା, ଖାଲି କଲର ବୁଡେଇକି ସବୁ ଥୋଇ ଦେଇଥିଲେ। ଗୋଟେ କାମର ଅରିଜିନାଲ କଲର ଯଦି ଆମେ ନ କରିଥାନ୍ତୁ, ସେ କଲର ଛାଡି ଯାଇଥାନ୍ତା। 20 ବର୍ଷ ବର୍ତ୍ତମାନ ପଡିକି ରହିଲା ଟସର ଉପରେ। ତାପରେ କାନଭାସ କପଡା, ପ୍ଲାଇଟା ଖରାପ ହେଇଗଲା, ତାକୁ ଖୋଲିଦେଲୁ, କାନଭାସ କପଡା ଦେଇଦେଲୁ। ଇଏ ରହିଲା ସେମିତି ପଡିକି ରହିବ। କାନଭାସ କପଡା ଉପରେ ପେଷ୍ଟ କରାହେଇଯାଇଛି। ଇଏ ଟସର କପଡାଟା କାନଭାସର ପେଷ୍ଟ କରିଦେଇଛି। ଏଇଟା ଦେଖ, ଅମୁଲ କୁଲ ଉପରେ।
ସେଇ ଅମୁଲ କୁଲ ବୋତଲ ସେଟା ସବୁ?
ହଁ, ସବୁ ଏଇଟା ଅମୁଲ କୁଲ ଉପରେ।
ଆଉ ସେ ଯୋଉ ପଛରେ ସେ ଯୋଉ ବଡ ବୋତଲ ଗୁଡାକ?
ଏଇଟା ସେ ଯୋଉ ଇଏ ବୋତଲ ଯାକ।
ଯୋଉ ନର୍ମାଲ ବାହାରେ ବୋତଲ, କାଚ ବୋତଲ ଗୁଡାକ।
ହଁ।
ମଦ ବୋତଲ ପୁରା
ଟମାଟୋ ସସ୍ ବୋତଲ ଆଉ ଇଏ ବୋତଲ।
ସିଜ୍ କରିଦେଲେ।
ପେପରରେ।
ଏଇଠି ସବୁ ଯେତେକ ତମେ ଦେଖୁଛ, ଇଏ ସବୁ ପେପର ମାସ୍କ। ଏଇଟା ପେପର ମାସ୍କ ଏଇଗୁଡାକ।
ଝଡ଼ିଟା ଟିକେ ଦେଖିଲେ, ଏଇଟା ଅଧା କାର୍ଯ୍ୟ ଅଧା ହେଇଛି।
ଏଇଟା ନୁହଁ, ସିଏ ଜଣେ ଦେଇଛନ୍ତି କାମ କରିବା ପାଇଁ, ଚାଲି ତାଙ୍କର ଇଏ କରିବା ପାଇଁ। ଏଇଟା ଦେଖନ୍ତୁ।
ଦେଖନ୍ତୁ କେତେ ସୁନ୍ଦର ପଟ୍ଟଚିତ୍ର ହେଇଛି।
ଏଇଟା ଜଗନ୍ନାଥଙ୍କ କୋଉ ବେଶଟା?
ଜଗନ୍ନାଥଙ୍କର।
କୋଉ ବେଶ?
ମାନେ ଏଇଟା କୋଉ ଇଏ ଉପରେ କରାହେଇଛି? ସୁନାବେଶ ଏଇଟା।
ସୁନାବେଶ ହେଇଛି। ସୁନାବେଶ ଉପରେ ଏଠି ଅନନ୍ତ ଶୟନ ବ୍ରହ୍ମା ଅଛନ୍ତି, ଗୋଟେ ଗୀତା ସବୁ ରାମାୟଣ ଗୋଟେ ପଟେ ଅଛନ୍ତି ହାତୀରେ, ଗୋଟେ ଗୋଟେ ହନୁମାନ ଅଛନ୍ତି, ଗରୁଡ ଅଛନ୍ତି ନା, ଜୟ ବିଜୟ ଦି ପଟେ ଅଛନ୍ତି। ପ୍ରାଇସ୍ ଟାକୁ ଆର ହଉଛି 20,000।
20,000।
କିନ୍ତୁ ବନେଇବାକୁ ବି ଟାଇମ ଲାଗୁଛି, ବହୁତ ପରିଶ୍ରମ ଲାଗୁଛି ବନେଇବାକୁ।
ଏଇ ଗୋଟେ ନିହାତି ବନେଇବାକୁ କେତେ ଦିନ ଲାଗିଥିବ?
ଏଇଟା ବନେଇଲା ବେଳକୁ ପ୍ରାୟ ଆମକୁ ଲାଗିଯାଉଛି 2 ମାସ ଖଣ୍ଡେ। 2 ମାସ ଲାଗିଯାଉଛି।
2 ମାସ। ଆଚ୍ଛା, ମାନେ କଣ କହିଲେ, ପୁରା ଆପଣ ଯେତେବେଳେ ବନଉଛନ୍ତି, ମାନେ ଗୋଟେ ହିଁ ପଟ୍ଟଚିତ୍ରକୁ ଲଗାତାର ସେ ଗୋଟେ ପଟ୍ଟଚିତ୍ର 2 ମାସ ଟାଇମ ଦଉଛନ୍ତି ନା ସେମିତି ସବୁ ଅଧା ଅଧା?
ଏମିତି ଗୋଟିଏ ଟାଇମ।
ହଁ, ନା ସବୁଥିରୁ ଅଧା ଟିକେ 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 କରିକି?
ଟିକେ ଟିକେ କରିକିରି ଆମକୁ ମାନେ ଟାଇମ ଦେଲେ କୋଉଟା ଟାଇମ ଦବ, ଯେତେବେଳେ ସର୍କୁଳା ସରିଯିବ, କାମ ସରିବା ଉପରେ ଅଛି, ତାହେଲେ ଟାଇମ ଦେଇଦେଲେ। ଏଇଟା ଥିଲା ବନକି ଥିଲେ, ତାକୁ ଟିକେ ଟିକେ କାମ କରିକିରି ତାପରେ ଲାଷ୍ଟ ଟାଇମ ଦେଇଦେଲେ। ବେଶୀ କାମ ହଉଛି କୋଉଠି, ବହୁତ କାମ ହଉଛି, ମେନ୍ ଛିଟଟା ବହୁତ କାମ ହୁଏ, ମନ୍ଦିର ଡିଜାଇନ ଟା ବହୁତ କାମ ହୁଏ, ଟାଇମ ଟେବୁଲ ଲାଗେ, ବହୁତ ଟାଇମ ଲାଗେ। କେତେ କଷ୍ଟ କରିଛନ୍ତି, କିନ୍ତୁ କଷ୍ଟଙ୍କର ଫଳ ଏଇଟା ମିଳିଛି। ଯେହେତୁ ଦୁଃଖ କରିବାର କିଛି ଆବଶ୍ୟକ ନାହିଁ। ଯେହେତୁ ଲୋକ ଆସୁଛନ୍ତି, ପଚାରୁଛନ୍ତି, ଅମୁକ ପରୀକ୍ଷିତ ମହାରଣା ଏତେ ସୁନ୍ଦର ଆର୍ଟିଷ୍ଟ କି, ଏଇଟା ହିଁ ଗର୍ବ ଆମ ପାଇଁ।
ଯୋଉ ଗୁରୁଠୁ ଯୋଉ ଗୁରୁ ଦେଇଥିଲେ, ଗୁରୁ ସେ ଗଦି ଦେଇଥିଲେ, କେବେ କାମ ଶିଖିନଥାନ୍ତେ। ଗୁରୁର ଯୋଉ ଅଖା ଉପରେ ଶୋଇକିରି ଯୋଉ କାମ କରିଛନ୍ତି, ସେଇଟା ହଉଛି ତାଙ୍କ ପାଇଁ ମୂଲ୍ୟବାନ।
ଏବେ ଆମେ ଯେତିକ ସବୁ ସେପଟ ଲାଇନରେ ଯେତିକ ସବୁ ଘର ଭିତରେ ଯାହା ସବୁ କାରୁକାର୍ଯ୍ୟ ସବୁ ବୁଲିକି ଆଇଲେ। ତ ଏମିତି ସବୁ ଘର ବାହାରେ ବି ଦେଖନ୍ତୁ, ଏମିତି ସବୁ ଚିତ୍ର ହେଇଛି। ଏବେ ସବୁ ବନ୍ଦ ଅଛି, ତାଙ୍କ ଘରକୁ ସେ ଯାଇ ହବନି। ଖରାବେଳ ଟାଇମରେ ଆସି ଆମେ ପହଞ୍ଚିଗଲୁ। ଡେରିରେ ଟିକେ ଆମେ ଆସିଲୁ। କୈଳାସ ଚନ୍ଦ୍ର ମହାରଣା ତାଙ୍କ ଘରେ ବି ଏବେ ସବୁ ଦେଖୁଥିବେ। ଏମିତି ଘର ପୁରା ଏମିତି ଲମ୍ବା ଲାଇନ ପୁରା ସେ ଘର ହେଇଛି। ଭାଇ, ଆପଣଙ୍କ ନାଁଟା କହିଲେ?
ମୋ ନାଁ ବାପୁଜୀ ମହାରଣା।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଘରଟା ସଜେଇଛନ୍ତି। ଏପଟେ ସବୁ ସେ ପଟ୍ଟଚିତ୍ର ନା ଟସର?
ଇଏ ଟସର ଉପରେ ଅଛି।
ଆଚ୍ଛା, ଇଏ ଟସର, ଏଇଟା ବି ଟସର, ଏଇ ସବୁ ଟସର।
ସେଇଗୁଡା ପଟି ଅଛି।
ଏଇଟା ଲାଷ୍ଟ ପଟ୍ଟଚିତ୍ର।
ଆକ୍ଚୁଆଲି ଯୋଉ ପୁରୁଣା ପେଣ୍ଟିଂ ହଉଥିଲା ମୋ ଜେଜେବାପାଙ୍କ ଟାଇମରେ, ଆକ୍ଚୁଆଲି ପୁରୁଣା ପେଣ୍ଟିଂ ହେଲା ଇଏ ମୋ ଜେଜେବାପାଙ୍କ ହାତ କାମ। ଏଇଟା ସବୁ ପୁରୁଣା ପେଣ୍ଟିଂ ଏଗୁଡାକ। ଏବେ ଲୋକ ପାଣି ଥଣ୍ଡା ପାଣି ଟିକେ। ଏବେ ୟାକୁ ସେଇଟା ଆକ୍ଚୁଆଲି ପୁରୁଣା କାମ, ଏବେ ସବୁ ମୋଡିଫିକେସନ କରିକି ଏମିତି ଡିଫରେଣ୍ଟ ଡିଫରେଣ୍ଟ।
ଆଚ୍ଛା, ସେଇଟା ହଉଛି ପୁରା ପୁରୁଣା କାମ।
ପୁରୁଣା କାମ ଆମ ଜେଜେବାପାଙ୍କ ଟାଇମର।
ଏଇଟା ହଉଛି ନୂଆ।
ସେଗୁଡା ଆମ ଜେଜେବାପାଙ୍କ ଟାଇମର କାମ। ଏସବୁ ବର୍ତ୍ତମାନ ମୋଡିଫିକେସନ କରିକି।
ମାନେ ସେଟା 60-70 ବର୍ଷ ତଳର।
ହଁ, ସେଟା ଅଧିକ ବର୍ଷ ଜେଜେବାପା ତାଙ୍କ ବାପା ବି କରୁଥିଲେ ସେଇଭଳିଆ। ଆକ୍ଚୁଆଲି ଆମର ଯୋଉଟା ଯାତ୍ରୀ ପଟି ବୋଲି ଯୋଉଟା କୁହନ୍ତି, ପୁରୀରେ ଯୋଉଟା ହୁଏ, ହେଲା ସେଇଟା ତିଆରି ହୁଏ। ଏବେ ବର୍ତ୍ତମାନ ମୋଡିଫିକେସନ କରିକି।
ଏଇଟା ହଉଛି ଇଏ ମଡିଫାଇଡ ବାଲା ପଟ୍ଟଚିତ୍ର।
ଏଇଟା କଣ ଟା?
ଆର ଥିମ୍ ଟା କଣ?
ଏ ସବୁ ଇଏ ହେଲା ରାଧାକୃଷ୍ଣଙ୍କ ରାସ ଉପରେ ଗୋଟେ ହେଇଛି ଏଇଟା।
ରାସଲୀଳା।
ରାସଲୀଳା ଏଇଟା। ଯୋଉ କଣ ରାସ ଏହା ସବୁ ନ୍ୟାଚୁରାଲ କଲରରେ ସବୁ
ଏଇଟା ନଡିଆ ସଢେଇ।
ସଢେଇ ଉପରେ ମାଟି ଉପରେ।
ବାପୁ ଭାଇ ଡାକିଲେ ତାଙ୍କ ଘର ଭିତରକୁ। ତାଙ୍କ ଘର ଭିତରେ ପୁରା ଏମିତି ସବୁ ସଜା ହେଇକି ଅଛି। ଟାଇମ ହେଇଗଲେ ଆମେ ଟୋଟାଲି ପୁରା ଆକ୍ଚୁଆଲି କହିବାକୁ ଗଲେ ଶ୍ରୀମନ୍ଦିର ଦର୍ଶନ କରିବାକୁ ଆସିଥିଲୁ, କିନ୍ତୁ କାଲି ସନ୍ଧ୍ୟାବେଳେ ଆମର କଣ ଗୋଟେ ମନ ହେଲା ଯେ ନାଇଁ, ଗୋଟେ ରଘୁରାଜପୁର ଉପରେ ଆମେ ଗୋଟେ ଡକୁମେଣ୍ଟାରୀ କରିବା। ଯାଉଛୁ, ସରିଗଲାଣି, ଆଉ ଅଳ୍ପ ଦି ତିନିଟା ଘର ଅଛି, କଭର ପୁରା ହେଇଯିବ। ତାପରେ 2ଟା ବେଳେ ବାହାରିବୁ ଶ୍ରୀମନ୍ଦିର। ଆଉ ଏଠି ଆମର ବାପୁ ଭାଇ ଅଛନ୍ତି, ବାପୁ ମହାରଣା, ଯିଏକି ନିଜେ ଖୋଦ୍ କଳାକାର। ଆଉ ଆପଣଙ୍କର ଏଇଟା କେତେ ବର୍ଷ କଣ ଚାଲିଲାଣି?
ମୁଁ ଶିଖିଲିଣି 10 ବର୍ଷ ହେଲାଣି ପେଣ୍ଟିଂ ଶିଖିଲିଣି।
ଆଚ୍ଛା।
ଆମ କାଷ୍ଟ ସେଇଆ, ଆମର ମହାରଣା କାଷ୍ଟ, ଆମ ଚିତ୍ରକାର, ଆମ ପରିବାର ହିଁ ଆମର କାରିଗର।
ଆମ ଜେଜେବାପା।
ଆମ ବାପା, ଜେଜେ ବାପା, ଆମ ଛୁଆ ମାନେ ବି ଦେଖି ଦେଖିକିରି ବି କାରିଗର। ଆମ ପରିବାର ହିଁ କାରିଗର। ଆମର କାଷ୍ଟ ମହାରଣା କାଷ୍ଟ, ଆମର କାରିଗର ଫ୍ୟାମିଲି କାରିଗର। ଆମର ଅଣସର ପଟି ବି ଆମର ସେବା ଅଛି ଚିତ୍ରକାର ସାହିରେ। ଆଉ ଆମେ ତ କାରିଗର ଲୋକ, ଏଇ ବୃତ୍ତି ଆମର, ଏଇଆ କରିବୁ, ଖାଇବୁ, ଚଳିବୁ, ଆଉ କଣ।
ପ୍ରାୟତଃ ଆମର ଏ ଗାଁକୁ ଓଡିଆ ମାନେ ଆସୁନାହାନ୍ତି, ସବୁମାନେ ଟୁରିଷ୍ଟ ମାନେ ଆସୁଛନ୍ତି। ମୁଁ ଅପିଲ କରିବି ଆମ ଓଡିଆ ଭାଇମାନଙ୍କୁ, ଗାଁକୁ ଥରେ ଆସି ବୁଲିକି ଦେଖନ୍ତୁ କେତେ ସୁନ୍ଦର ଗାଁ। ଆଉ ଏ ଗାଁ ମଧ୍ୟ ସେମିତି ଏମିତି ସେମିତି ଗାଁ ନୁହେଁ, ଏ ଗାଁ ପୁରା ଆୱାର୍ଡେଡ ଗାଁ। ଟୋଟାଲି ଇଣ୍ଡିଆ ଟୋଟାଲି ଆୱାର୍ଡ ପାଇଛି ହେରିଟେଜ କ୍ରାଫ୍ଟରେ।
ଏଠି ପଦ୍ମଶ୍ରୀ ବାଲା ବି ଅଛନ୍ତି, ପଦ୍ମ ବିଭୂଷଣ ବାଲା ବି ଅଛନ୍ତି, ମାନେ
ଆଚ୍ଛା, ମାନେ ପଦ୍ମଶ୍ରୀ ଆୱାର୍ଡ ବି ପାଇଛନ୍ତି।
ପଦ୍ମ ବିଭୂଷଣ ଡକ୍ଟର ବି ଅଛନ୍ତି, ମାନେ ଆୱାର୍ଡ ସବୁ ପାଇଯାଇଛନ୍ତି ଏମାନେ, ନ୍ୟାସନାଲ ଆୱାର୍ଡ ବି ପାଇଛନ୍ତି। କେଳୁଚରଣ ମହାପାତ୍ର।
କେଳୁଚରଣ ମହାପାତ୍ର ତ ଆମେ ଦେଖିଲା ତାଙ୍କର ବି ହେଇଛି, ମୂର୍ତ୍ତି ହେଇଛି ସେଠି, ଷ୍ଟାଚୁ ରଖା ହେଇଛି।
ଆମରି କାଷ୍ଟ ଅଛି ତ। ତାପରେ ଅଛନ୍ତି ଗୁରୁ ବାଗୁଣ ଚରଣ ଦାସ, ସିଏ ହେଲା ଓଡ଼ିଶୀ, ମାନେ ଆମ ଯୋଉ ଗୋଟିପୁଅ ଡ୍ୟାନ୍ସର, ସିଏ ବି ଅଛନ୍ତି। ତ ଗାଁରେ ମାନେ ବହୁତ ସାରା ପାଇଛନ୍ତି ନ୍ୟାସନାଲ ଆୱାର୍ଡ, ଏଇ ସବୁ ଜିନିଷ ପାଇଛନ୍ତି। ନ୍ୟାସନାଲ ଆୱାର୍ଡ ଟୁ ଡକ୍ଟର ଆୱାର୍ଡ, ପଦ୍ମଶ୍ରୀ, ପଦ୍ମ ବିଭୂଷଣ ସବୁ ଏ ଗାଁରେ ଅଛନ୍ତି।
ଆଚ୍ଛା, ଘର ଭିତରୁ ଡାକିକି ଭାଇ ପାଣି ପିଇଲେ, ଯାହା ହଉ ଥଣ୍ଡା ଥଣ୍ଡା ପାଣି ପିଇଲେ ପୁରା ମନ ପୁରା ଶାନ୍ତି ହେଇଗଲା ପୁରା, ଯୋଉ ଭଳିଆ ଗରମ ହଉଛି ବାହାରେ।
ଗରମ ବି ହଉଛି ନା।
ହଉ ଭାଇ, ଆମେ ଆସୁ।
ଯେମିତିକି ଆମକୁ ବାହାରକୁ ଯିବାକୁ ପଡିଥାଏ।
କୋଭିଡ ଟାଇମରେ।
କୋଭିଡ ଟାଇମରେ ହେଇଥିଲା ଏଇଟା।
ସେଟା ଅଣ୍ଡରଗ୍ରାଉଣ୍ଡ।
ଅଣ୍ଡରଗ୍ରାଉଣ୍ଡ ଏଇଟା ଯିବା ଆସିବା ରାସ୍ତା ପାଇଁ।
ଆଚ୍ଛା।
ସେ ସରକାର କହିଲେ ଯେ ସମସ୍ତଙ୍କ ଦୁଆରରେ ସମସ୍ତଙ୍କର ଚିତ୍ର କରିବେ। ହଁ, ସମସ୍ତଙ୍କର ଚିତ୍ର କରିବେ ନା କଣ କରିବେ ନା କୋଭିଡ ଟାଇମରେ ଯିଏ ଜାଣିଛି କୋଭିଡ ଟାଇମ କରିବ, ଯିଏ ଯାହା ଜାଣେ ଆପଣ।
ଭାଇ, ଆପଣଙ୍କ ନାଁଟା କଣ କହିଲେ?
ସୁଭାଷ।
ଆମ ଲାଷ୍ଟ ଘର, ଯୋଉଟା କି ଆମର ଟୋଟାଲି ଆଜି ଡକୁମେଣ୍ଟାରୀର ଲାଷ୍ଟ ଘର, ଲାଷ୍ଟ ଭିଡିଓ ସୁଭାଷ ଭାଇଙ୍କ ସହିତ ଆଜି ଏଇଠି ଶେଷ କରିବା ଆମେ। ଏଇଟା ହଉଛି ତାଙ୍କର ଘର। ଆଉ ଏଇଠି ଦେଖୁଥିବେ ସବୁ ପୁରା ଲାଗିଛି ତାଙ୍କର। ଏଇଟା ପଟ୍ଟଚିତ୍ର ନା ଟସର?
ଟସର କପଡ଼ା।
ଏଇଟା ସବୁ ଟସର, ଏଇଟା ସବୁ ଟସର।
ଟସର ଅଛି, ପଟ୍ଟଚିତ୍ର ଅଛି, ସବୁ ମିଶାମିଶି ଅଛି।
ଆଚ୍ଛା, ଏଇଟା ପ୍ଲେଟ।
ତାଳପତ୍ର ଅଛି, ଏଇଟା ଅଛି ଆଲୁମିନିୟମରେ।
ପ୍ଲେଟ। ଆଲୁମିନିୟମ ପ୍ଲେଟ ରେ ଦେଖିପାରୁଥିବେ ସବୁ, ମାନେ ସବୁ ବିଭିନ୍ନ ପ୍ରକାର, ମାନେ କଣ କହିଲେ, ଏପଟେ ସବୁ ଦେଖିପାରୁଥିବେ, ଏବେ ସବୁ ବି ସେଇ ଆଲୁମିନିୟମ ସବୁ।
ଆଲୁମିନିୟମ ସେଇଟା। କାଠ ଉପରେ, ଲାକିଡ଼ିକା ଉପରେ ଅଛି। ତାପରେ ପେନ୍ ଷ୍ଟାଣ୍ଡ ଅଛି ଦିଲୀପଙ୍କର ଦି ପ୍ରକାର।
Pen stand.
ହଁ, ଏ ପେନ୍ ଷ୍ଟାଣ୍ଡ, ଏ ପେନ୍ ଷ୍ଟାଣ୍ଡ ଜଗନ୍ନାଥଙ୍କର କାଠ ଉପରେ ନାଚୁରାଲ କାମ। ଏଇ ସିନ୍ଦୁର ଫୁଲ ଅଛି ଯୋଉ କାଠରେ ତିଆରି ହେଇଛି।
ତାପରେ ଏଇ କତାରେ ନଡିଆର ତିନିଟା ପ୍ରକାର ଆଇଟମ ତିଆରି ହଉଛି। ଗୋଟେ ହଉଛି ଟୋଟାଲ ନଡିଆର ଟୋଟାଲଟା।
ଏଇଟା ନଡିଆ?
ପୁରା ନଡିଆଟା।
ଏଇଟା ପୁରା ନଡିଆ, ଯୋଉଟା ଶୁଖିଲା ନଡିଆଟା।
ନଡିଆର ଯୋଉ ମଝିଟା ରହୁଛି, ସେଣ୍ଟର ହଉଛି ସଢେଇରେ ଯୋଉ ଆମେ ଖାଉଛେ ବା ଜିନିଷଟା ବାହାରୁଛି, ଏଇଟା ହେଲା ସେଣ୍ଟରଟା।
ଏଇଗୁଡାକ।
ହଁ, ତାପରେ ତାର ଯୋଉ କତାଟା ଆମେ ଛଡେଇ ଦେଲା ପରେ ଏଇ ଜିନିଷ ଗୁଡାକ ହେଇପାରୁଛି।
ଆଚ୍ଛା, ମାନେ ଗୋଟେ ନଡିଆରୁ କହିବାକୁ ଗଲେ ଗୋଟେ ନଡିଆକୁ ଆମେ ପୁରା ପୁରି ଏଇଟା କରୁଛେ।
ତିନି ପ୍ରକାର ଆଇଟମ ହେଇପାରୁଛି।
ଆଇଦର ସେ ନଡିଆକୁ ଯଦି ବାହାର କରୁଛେ, ତା ଭିତରଟା ଏଇଟା ହେଇଯାଉଛି।
ଏଇଟା ବାହାରୁଛି, ଯୋଉଟା ଆମେ ନଡିଆଟା ଆମେ ଖାଉଛେ।
ପ୍ଲସ ପ୍ଲସ ତା କତାରେ ବି ଏସବୁ ତିଆରି କରୁଛେ।
ସବୁ ତିଆରି କରୁଛି।
ଗୋଟେ ଜିନିଷରୁ ତିନିଟା ଆଇଟମ ବାହାରୁଛି।
ତିନିଟା ଆଇଟମ ବାହାରୁଛି। ତାପରେ ଏଇସବୁ ଜିନିଷ ଗୁଡା ରିଜନେବଲ ପ୍ରାଇସ୍। ଏଇଟା ହଉଛି 250, ଏଇଟା ହଉଛି ସବୁ 100, ଏସବୁ ଅଲଗା ଅଲଗା ପ୍ରାଇସ୍ ଅଛି। ଏଇ ଆଲୁମିନିୟମ ପଟ ସବୁ ମାଣ ଉପରେ ତିଆରି ହେଇଛି। ଏ ସବୁ ଆଲୁମିନିୟମ ଜଗନ୍ନାଥ ହଉ, ମାନେ ଟ୍ରାଇବାଲ ହଉ, ଯିଏ ଭଗବାନଙ୍କ ଉପରେ ନାଁ ପସନ୍ଦ କରିବ, ଏଇଟା ଟ୍ରାଇବାଲ ଆର୍ଟ ବି ବନା ହେଇଛି। ସେ ସବୁ ପେନ୍ ଷ୍ଟାଣ୍ଡ ଅଛି, ସବୁ ଲକଡ଼ି କାପ। ଆଉ ଇଏ ବି ସିନ୍ଦୁର ଫୁରୁଆ, ଏଇ ସବୁ କାଠ ସବୁ ତିଆରି ହେଇଛି।
କାଠରେ ସବୁ
ଏ ଜଗନ୍ନାଥ ମଠରେ ସବୁ ପୁରା ବନା ହେଇଛି। ଏ ସବୁ ଅଛି, ଜଗନ୍ନାଥଙ୍କ ମୂର୍ତ୍ତି ଅଛି। ଇଏ ଅଗରବତୀ ଷ୍ଟାଣ୍ଡ, କ୍ୟାଣ୍ଡେଲ ଷ୍ଟାଣ୍ଡ, ଇଏ ବୋତଲ କା ଉପରେ ଅଛି। ଆଉ ଇଏ ଅଛି ଚା ପିଇବା ଗ୍ଲାସ, ଷ୍ଟିଲ କା ଉପରେ ବନା ହେଇଛି। ଇଏ ବଡ ବୋତଲ ଉପରେ। ଏଟା ହଉଛି ପାୱାର ପ୍ଲସ୍। ଆଉ ଇଏ ପତିତପାବନ ଗୋଟିକା ସିଙ୍ଗିଲି। ଆଉ ଏଇ ସବୁ ଡିଫରେଣ୍ଟ ଆର୍ଟିଷ୍ଟ କା।
Cartoon painting.
ସେଇ ଟାଇପର ତାକୁଟା ବହୁତ ପତଳା ହେଇଯିବ ତ ପରସ୍ପର ତ ଅଧିକା ଦେବାକୁ ପଡିବ, ସେଥିରେ ଲୁଣ ଚୁନା ଦେଇଦେଲେ ହେଇଯିବ।
ମୁଁ ଆଉ ଥରେ ବି କହୁଛି, କଣ ପାଇଁ ସେ ଭୁବନେଶ୍ୱର ଯୋଉଟା ତୋଷାଳୀ ମେଳା ପଡିଛି ବୁଲିବାକୁ ଆସୁଛ, ପୁରା ପୁରା ରିଏଲ ଯୋଉଟା ତୋଷାଳୀ ମେଳାକୁ ଯୋଉଠି ଯାଉଛି, ଏଇଠିକି ଆସନ୍ତୁ।
ଏଇଠୁ ଆମେ ଯାଉଛନ୍ତି, ଆମର ଯାଇଛନ୍ତି ଏଇଠୁ 35ଟା ଷ୍ଟଲ, ମାନେ 35ଟା ପରିବାର।
ଏଇ ଗାଁରୁ ଯାଇଛନ୍ତି 35ଟା ପରିବାର ତୋଷାଳୀ ମେଳା।
ଏଇ ଗାଁରେ, ରଘୁରାଜପୁର। ତାମାନେ ଏଇ ଗାଁରୁ ଟୋଟାଲି ଆସିଲେ ଆପଣ ମାନେ ପୁରା ଟୋଟାଲି ହିଁ ଦେଖିପାରିବେ ଆର ଜିନିଷଟା।
ସେଠିକି ଯିବା ଅପେକ୍ଷା ଏପଟକୁ ପଳେଇ ଆସନ୍ତୁ।
ଏପଟକୁ ପଳେଇ ଆସିଲେ ହିଁ ଦେଖିପାରିବେ।
ମାନେ ଦେଖ, ବାହାରୁ ଟୁରିଷ୍ଟ ମାନେ ଆସିକି ଗାଁ ବୁଲିକି ଯାଉଛନ୍ତି, କିନ୍ତୁ ଆମ ଓଡିଆ ଲୋକମାନେ ଏ ଗାଁ ବିଷୟରେ ଆଦୌ ଜାଣି ବି ନାହାନ୍ତି କି ଏମିତି ସବୁ ମାନେ ଏସବୁ ଜିନିଷକୁ କିଛି ଜାଣି ବି ନାହାନ୍ତି।
ତୋଷାଳୀରେ ପାଇବେ।
ମୁଁ ସେଥିପାଇଁ କହୁଛି ଆମ ଓଡିଆ ଭାଇମାନଙ୍କୁ ଆସନ୍ତୁ ଥରେ ରଘୁରାଜପୁର ଗାଁକୁ, ଦେଖନ୍ତୁ, ବୁଲନ୍ତୁ। ପ୍ରାଇସ୍ ତ ପଛର କଥା, ଆଗ ଦେଖିକି ନିଜେ ସବୁ ଆଗ କଣ ସବୁ କାରୁକାର୍ଯ୍ୟ ହେଇଛି ସେସବୁ ଦେଖନ୍ତୁ, ତାପରେ ପ୍ରାଇସ୍ କଥା ଆପଣ ଦେଖିବେ। ମୁଁ ଏ ଭିଡିଓରେ ବି
ଆମର ଗାଁର ନାମ ହଉଛି ହେରିଟେଜ ଭିଲେଜ ରଘୁରାଜପୁର।
ହଁ, ହେରିଟେଜ ଭିଲେଜ, ଏଇଟା ବି ଟୋଟାଲି ଇଣ୍ଡିଆନ ଆୱାର୍ଡେଡ ଗାଁ। ନୁହେଁ କି?
ନ୍ୟାସନାଲ ଆୱାର୍ଡ, ଷ୍ଟେଟ ଆୱାର୍ଡ ସବୁ ମିଳୁଛି, ମାନେ ବିଭିନ୍ନ ପ୍ରକାର ଆୱାର୍ଡ ମିଳିଛି। ଆଉ ତାପରେ ଆମର ଏଥିରେ ସବୁ କଳାକାର ରହିଛନ୍ତି, 160 ଫ୍ୟାମିଲି ରହିଛନ୍ତି। ତେଣୁ ସେ ପଟ୍ଟଚିତ୍ର ଆମର ଯୋଉଠୁ ଏଇ ଯୋଉ ପଟ୍ଟଚିତ୍ର ଇଏ ଆର ବି ସମସ୍ତେ ଦେଖିବାକୁ ଆସନ୍ତି। ଆଉ ଇଏ ଯାହାକି ଏଇଟା ହଉଛି ଗୋଟେ ରଘୁନାଥ ବେଶ ବନିଆ ଯାଇଛି। ଆଉ ଦି ପଟ ସାଇଡରେ ଦଶ ଅବତାର, ମଝିରେ ରଘୁନାଥଙ୍କର ରାମ ଅବତାରଙ୍କ ବେଶ। ଏଇଟା ହଉଛି ରଘୁନାଥ ବେଶ। ତାଙ୍କ ତଳେ ହନୁମାନ ଅଛନ୍ତି, ଇଏ ଦଶ ଅବତାର ଅଛନ୍ତି। ଦଶ ଅବତାରଙ୍କ ନାଁ ଅଛି ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ। ତେଣୁ ଏଇ ଯୋଉ କାନଭାସ ଟା ବନିଆ ହେଇଛି, ଏଇ କାନଭାସ ଟା ହଉଛି ନାଚୁରାଲ। ନାଚୁରାଲ ମାନେ ତିନିଟା କଟନ ଶାଢୀ ଟୋଟାଲ ଏଇଟା ଡିମାଣ୍ଡ ହିଁ ଆର ରହୁଛି। ନାଇଁ ତ କାନଭାସ ତ ଏଇଟା ହଉଛି 25,000 ଟଙ୍କା। ଯଦି 25,000 ଟଙ୍କା ଆମେ ଧରିନିଅ କାନଭାସ ଟା ଆଣି ଗୋଟେ ଚିତ୍ର କରିକି ଆମେ ପ୍ରିଣ୍ଟେଡ କରିକି ବିକିଦବା, ଗୋଟେ ଫ୍ରେମ କରିକି କଣ ଜାଣିବେ? କିନ୍ତୁ ଏଇଟା ନାଚୁରାଲ ଦେଖିବା ଯାଉଛି। ତାର ହଉଛି ଯୋଉ ଆମେ ଗୁପଚୁପ ଖାଉଛେ, ଯୋଉ ତେନ୍ତୁଳି ମଞ୍ଜିଟା, ତେନ୍ତୁଳି ମଞ୍ଜିଟା।
ହଁ, ତେନ୍ତୁଳି ମଞ୍ଜି।
ତେନ୍ତୁଳି ମଞ୍ଜିଟା ହ୍ୱାଇଟ ଚକ୍ ପାଉଡର, ଏଇଟା ମାର୍କେଟରେ ମିଳୁଛି। ତାକୁ ତେନ୍ତୁଳି ମଞ୍ଜିଟା ସେଟା ଗ୍ରାଇଣ୍ଡିଙ୍ଗ ହେଇଯିବ। ଗ୍ରାଇଣ୍ଡିଙ୍ଗ ହେଇଗଲେ ପାଉଡର ଭଳିଆ ହେଇଯିବ। ଆଉ ହ୍ୱାଇଟ ଚକ୍ ପାଉଡର ସେଟା ଟୋଟାଲ ପୁରା ଗ୍ରାଇଣ୍ଡିଙ୍ଗ ହେଇକି ଅଛି। ତାକୁ 50%, ଆକୁ 50%, ଆଉ ପାଣି ସେଇ ହିସାବରେ ଦବାକୁ ପଡିବ। ଦେଲେ ସେଟାକୁ ରନ୍ଧା ହେଇଯିବ। ରନ୍ଧା ହେଲେ କଣ ଗୋଟେ ଗନ ଅଠା ଭଳିଆ ସେ କାମ ଦବ। ତାକୁ ଦି ଜଣ ଛାତ ଉପରକୁ ନେଇକି ଯିବାକୁ ପଡିବ। ଏମିତି ଖରାରେ ଯୋଉଭଳିଆ ଗରମ ଆଉ ଯୋଉଭଳିଆ ତାର କଷ୍ଟ, ତିନିଟା ଲେୟର ମାନେ ତାକୁ ଗୋଟି ଗୋଟି କରି ପକେଇଲା ଆସକୁ ତାକୁ ଅଧ ଘଣ୍ଟେ ଲାଗିଯିବ। ଘଣ୍ଟେ ଭିତରେ ମାନେ ଆମ ଦେହ ମୁଣ୍ଡ ସେଠି ଯାହା ହଉଥିବ। ତାପରେ ସେ ଜିନିଷ ଯୋଉ ପେଷ୍ଟ ହେବା ପରେ ଇଏ 5-6 ଘଣ୍ଟା ତାକୁ ଛାଡ଼ିଦବ। ଛାଡ଼ିଲା ପରେ ଏମିତି ହାର୍ଡ ହେଇଯିବ।
ସେଠି ବର୍ଷା ଦିନେ କେମିତି କଣ କରୁଛନ୍ତି ଏଇଟା?
ବର୍ଷା ଦିନେ ହବନି, ଖରା ଦିନେ ସବୁ ହେଇକି ରହିଯିବ।
ଖରା ଦିନେ ହିଁ କାମ।
ହେଲା ପରେ ତାର ଗୋଟେ ବଡ ମୁଗଲ ପତ୍ର ଅଛି, ଏଟା ଛୋଟଟେ, ତାର ବଡଟା ଏଟା ଘଷିବାକୁ ପଡିବ। ଘଷିଲେ କଣ କି ସେ ଯୋଉ ରୁପି ରୁପି ଭଳିଆ ବାହାରିଥିବ, ସେଟା ପଲିସ ହେଇକି ଚିକଣ ଆସିଯିବ। ଯୋଉ ତୁଳି ବ୍ରଶ ଟା ଚାଲିଆ ହବ, ସେଟା ପୁରା ଲାଇନିଂ ଥିବେ। ତାପରେ କଟିଂ ହେଇକି ସାଇଜ ହିସାବରେ କଟାଯିବ। ଧରିନିଅ ଆମର ସାଇଜ ଦରକାର କଣ, 5 ଫୁଟ ବାଇ 3 ଫୁଟ କି 3 ବାଇ 2, 18 ବାଇ 30, ଏସବୁ ସାଇଜ ଅନୁସାରେ କଟା ହେଇଯିବ। ତାପରେ ନ୍ୟାଚୁରାଲ ପେଣ୍ଟିଂ ହବ। ତାପରେ ଆଉ କିଛି କିଛି ଜିନିଷ ଅଛି ପଟ୍ଟଚିତ୍ର ଉପରେ ତ ରହିଲା, ଟସର ସିଲ୍କ ଉପରେ ଅଛି। ଟସର ସିଲ୍କଟା କଣ, ଯୋଉ ମାର୍କେଟରେ ସବୁ ସିଲ୍କଟା ମିଳିଯାଉଛି, ଏସବୁ ସିଲ୍କ ଉପରେ ଯୋଉ କାମ ହେଇଛି। ତାପରେ ସେ ସିଲ୍କଟା ସେମିତି ପଟ୍ଟଚିତ୍ର ଯାହା ଜଗନ୍ନାଥ ହଉ କି ରାଧାକୃଷ୍ଣ ହଉ ସବୁ ବନିଆ ହଉଛି। ଆଉ ତାଳ ପତ୍ରଟା କଣ ହଉଛି ନା ଖୋଦେଇ କରିବାକୁ, ମାନେ କାର୍ଭିଂଟା ହେଲା, କାର୍ଭିଂଟା ହେଇକି ତାଳପତ୍ର ଆମେ ବନିଆ ହଉଛି। ଯୋଉ ତାଳପତ୍ର ପ୍ରଥମେ ତାଳ ଗଛ ପତ୍ରଟା ଆମେ ନେଇ ଆସିବୁ। ତାଳ ଗଛ ଦେଖିଥିବେ, ତାଳ ଗଛ ପତ୍ରଟା ନେଇଗଲା ପରେ ତାକୁ ଆମେ କଣ କରିବୁ, ସେଟା ତ ପୁରା କଞ୍ଚା ପତ୍ର ଥିବ ନା, ସେଟା ଏଇ ଟାଇପର ହବ। ପ୍ରଥମେ ଏଇଟା ହେଲା, ଏଇଟା ନାଚୁରାଲ ବହୁତ ପୁରୁଣା ଯୋଉ କଞ୍ଚା ପତ୍ରଟା ଏଇ ଟାଇପର ଆସେ, ଆଉ ଟିକେ ଧଳା ଇଏ ଦେଖାଯାଏ, ଆଉ ଟିକେ ଇଏ ଭଳିଆ ଦେଖାଯାଏ। ତାକୁ ହଳଦୀ ପାଣିରେ ତାକୁ ବୁଡିଆ ହେଇକି ଶୁଖିଆ ହବ। ଶୁଖିଆ ହେଇଗଲା ପରେ ଟିକେ ସଫ୍ଟ ଆସିଯିବ। ଆମେ ହଁ, ଆମେ ଭାବିବା ଯେ ଇଏ ଜିନିଷଟା ହାର୍ଡ ହେଇଯିବ, ପୁରା ଫାଟିଯିବ, ଏଟା ସଫ୍ଟ ହେଇଯିବ।
ହଳଦୀ ପାଣି ଟିକେ ଲୁଣ ପଡିକି ପୁରା ଗୋଳିଆ ହେଇଯିବ।
ଗରମ ନା ନର୍ମାଲ ପାଣି?
ନର୍ମାଲ, କିଛି ଅସୁବିଧା ନାହିଁ। ହେଇଗଲା ପରେ ତାକୁ ଖରାରେ ଶୁଖିଆ ହେଇଗଲା ପରେ, ଶୁଖିଆ ହେଇଗଲା ପରେ ଏ ଜିନିଷଟା କଣ ଏଇ କଲରଟା ଆସିଯାଏ, ଯାହାକି କାର୍ଭିଂ ହେଇକି କଳା ଦେଲା ପରେ କାମଟା ପରିଷ୍କାର ଆସିଯାଏ। ତାପରେ ଯେମିତି ଆମର ଏଇଟା ଗୋଟେ ଜିନିଷଟା କଣ ନା, ଏଇ ତ ଆମେ ଅସମ୍ଭବ କଥା ନା, ଆମେ ସିଲେଇ କେମିତି ହଉଛି, ଏଟା ଖସିଯିବ, ଏଟା ଖସିବାର ତ ଚାନ୍ସ ନାହିଁ। କଣ ପାଇଁ ନା ଆମେ ତ ସାର୍ଟ କି ପ୍ୟାଣ୍ଟ ଆମର ଚିରି ଯାଉଛି, ଯେମିତି ସିଲେଇ ହୁଏ, ଏଇଟା ଗୋଟେ ସିଲେଇ ହଉଛି। ଏଇଟା ହଉଛି ପୁରା ରାଧାକୃଷ୍ଣ ଗୋଟେ ଷ୍ଟୋରିଟା ବନା ହେଇଛି।
ପୁରା ରାଧାକୃଷ୍ଣ
ପୁରା ଷ୍ଟୋରିଟା ଏଇଠି। ତାପରେ ଏଇଟା କଣ ନା ଜିନିଷଟା ସେମିତି ସିଲେଇ
Moments later.
Totally ଗାଁ ପୁରା କଭର କରିସାରିଲୁ। ଆଉ ଗାଁ ପୁରା ମାନେ ସବୁ ବୁଲୁ, ସମସ୍ତଙ୍କ ଘର ପୁରା ବୁଲିଲୁ, ସମସ୍ତଙ୍କ ପଟ୍ଟଚିତ୍ର ଦେଖିଲୁ, ବହୁତ ଭଲ ଲାଗିଲା। ଆଉ ଏ ଗାଁ ସହିତ ଲୋକମାନେ ବି ବହୁତ ଭଲ, ପୁରା ଫ୍ରେଣ୍ଡଲି, ତମ ସହିତ ମିଶିବେ। ଏମିତି ନୁହଁ ଯେ ତମେ ଧର ନୂଆ ଭିଡିଓ କରିବାକୁ ଆସିଛ କି କିଛି କରିବାକୁ ଆସିଛ, ତମକୁ ବାଧ୍ୟ କରିବେ ଯେ ନା, ଆମକୁ ପଇସା ଦିଅ, ଆମେ କିଛି ଚାର୍ଜେସ୍ ନବୁ ଭିଡିଓ ପାଇଁ, ସେମିତି କିଛି ବି ନାହିଁ। ପୁରା ଫ୍ରେଣ୍ଡଲି, ପୁରା ନିଜ ପରିବାର ସହିତ ଭଳିଆ ପୁରା ମିଶିବେ। ବହୁତ ଭଲ ଲାଗିଲା। ଆଉ ଗାଁ ପୁରା ମାନେ ସଫା ସୁତୁରା, ପୁରା ମାନେ ପୁରା ନିଟ୍ ଆଣ୍ଡ କ୍ଲିନ ଗାଁ। ସମସ୍ତେ ଭାଇ ଭାଇ, ପୁରା ମାନେ ଭାଇଚାରା ପୁରା ବଜାୟ ରଖିଛନ୍ତି। ଗାଁ ମାନେ ଏମିତି ଗାଁ ଯେ ବାଧ୍ୟ କରିବେନି ଯେ ସେ ତମକୁ ଘର ଭିତରୁ ଡାକିକି ନେଇକି ତାଙ୍କ ପଟ୍ଟଚିତ୍ର ସବୁ ପୁରା ଦେଖିବେ, ପୁରା ସବୁ ଖୋଲି ଖାଲିକି, ମାନେ କଣ କହିଲେ, ସବୁ ମାନେ ପୁରା କ୍ଲିୟର ଭାବେ ଦେଖେଇବେ, ବୁଝେଇବେ, ତା ହିଷ୍ଟ୍ରି ବି କହିବେ। ଆଉ ତା ପ୍ରତି ଟଙ୍କାଟେ ବି ସେ କହିବେନି କି ତମକୁ ବାଧ୍ୟ ବି କରିବେନି ଯେ ନାଇଁ, ଏତେ ସବୁ କହିଲୁ, କିଛି ଗୋଟେ ନେଇକି ଯାଅ, ସେମିତି ନାହିଁ। ତମର ଆଇଦର ଇଚ୍ଛା ହବ ଯଦି ତମେ ନବ, ନହେଲେ ନାହିଁ। ଏମିତିକା ପୁରା ଇଏ ବହୁତ ଭଲ ଗାଁ। ଆପଣମାନେ ଥରେ ଆସନ୍ତୁ, ଭିଜିଟ କରନ୍ତୁ। ଦେଖନ୍ତୁ, ଗାଁ ସାରା କଣ କହିଲେ ପଟ୍ଟଚିତ୍ରରେ ପୁରା ଭରିପୂର୍ଣ୍ଣ। ଆମର ମହାଭାରତ ଥିମରେ ଗୋଟେ ହେଇଛି। ଭଲ ଗାଁ, ଆପଣମାନେ ଆସନ୍ତୁ। ଆଉ ଏଇ ଆଜିର ଏଇ ବ୍ଲଗକୁ ଏଇଠି ମୁଁ ଶେଷ କରୁଛି।